या ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଆସୁଛନ୍ତି ଅପରିକଳ୍ପନୀୟ ସୌନ୍ଦର୍ଯ୍ୟରେ ଶୋଭିତ, ଅସରନ୍ତି ଅମୃତର ନିରନ୍ତର ଅନୁବାଦ। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗଜନନୀ ଶକ୍ତି ପ୍ରଦାୟିନୀ ମା। ତାଙ୍କ ଆଗମନରେ ସବୁଆଡ଼େ ଉତ୍ସବର କୋଳାହଳ, ପ୍ରତିଟି ଆତ୍ମା ପାର୍ବଣ ମନସ୍କ। ସେ ସ୍ୱପ୍ନ ଦିଅନ୍ତି, ସେ ସୌହାର୍ଦ୍ଦ୍ୟ ପ୍ରଦାନ କରନ୍ତି, ସେ ଶକ୍ତି ଦିଅନ୍ତି। ସେ ମାଙ୍କ ଶକ୍ତିର ଅଣୁଟିକକୁ ନେଇ ଆମ ଚାରିପାଖରେ ସେମିତି କିଛି ନାରୀ ଅଛନ୍ତି ଆଜିର ସମୟରେ, ଯେଉଁମାନେ ନାରୀ ଶକ୍ତି ପାଇଁ ପ୍ରେରଣା ସାଜିଛନ୍ତି। ସେମିତି କିଛି ନାରୀମାନଙ୍କର କଥା ଓ କାହାଣୀକୁ ନେଇ ଆଜିର ଏହି ପବିତ୍ର ବିଜୟା ଦଶମୀରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶକ୍ତି। ଜୀବନ ଦୁଇ ନିଆଁରେ, ଆରମ୍ଭ ଏନ୍ତୁଡ଼ିଶାଳରୁ, ଶେଷ ଜୁଇର ନିଆଁରେ। ଗୋଟିଏ ନିଆଁ ପାଖରେ ଖୁସିର ଆସର, ଆଉ ଗୋଟିଏ ନିଆଁ ପାଖରେ ଦୁଃଖର ସାଗର। ସେ ଦୁଃଖର ସାଗର କୂଳରେ ଘର ତୋଳିଛନ୍ତି ଜଣେ ଅନନ୍ୟା କର୍ମ, ତାଙ୍କର ମଶାଣିରେ ଶବ ପୋଡ଼ିବା। ଆଜିର ସମୟରେ ଏ ନାରୀ ଜାତିମାନଙ୍କ ପାଇଁ ପ୍ରେରଣା ସାଜିଥିବା ଏ ପ୍ରତୀକ ହେଉଛନ୍ତି ଭୁବନେଶ୍ୱର ସତ୍ୟନଗରର ରଞ୍ଜନା ଦେଇ।
ମୋ ଜନ୍ମ ତ ମୋ ଆଠଗଡ଼, ମୋ ବାପଘର ଆଠଗଡ଼। ମୋ ବାପଘର ବହୁତ ମାନେ ଗରିବ ଲୋକ ଆମେ। ମୋ ଶାଶୁଘର ଝାରପଡ଼ା। ମଶାଣିରେ ମୋ ଶ୍ୱଶୁର ଚାକିରି କରୁଥିଲେ। ମୋ ସ୍ୱାମୀ ବି ମାନେ ଏଇ ମଶାଣିରେ ବି ଚାକିରି କଲେ। ତା ପଛରେ ସେ ବହୁତ ମଦ ପାଣି ଖାଆନ୍ତି, ଶବ ପୋଡ଼ାପୋଡ଼ି କରନ୍ତି, ଯେଉଁ ସଢ଼ା ପୁଚୁଡ଼ା ଶବ ପୋଡ଼ାପୋଡ଼ି କରନ୍ତି, ଯେଉଁକ୍ଷଣା ମଦ ଫଦ ଖାଆନ୍ତି ବହୁତ। କାମ ବେଳେବେଳେ ମାନେ ଭଲ କରନ୍ତି, କେତେବେଳେ କରେ ନାହିଁ, ଏମିତି ବେଳେବେଳେ ବି ସସ୍ପେଣ୍ଡ ହେଇଯାଆନ୍ତି। ମୁଁ ଦେଖିଲି ମାନେ ତାଙ୍କ ପାଖକୁ ମୁଁ ନ କାମ କଲେ ମୋ ପରିବାର ଚଳିବ ନାହିଁ। ମୋର ଝିଅ ଚାରୋଟି ଜନ୍ମ ହେଲେ, ପୁଅ ଗୋଟିଏ ଜନ୍ମ ହେଲା, ତାଙ୍କମାନଙ୍କୁ କେମିତି ପାଳିବି, କେମିତି ପୋଷିବି, କେମିତି ମଣିଷ କରେଇବି, କେମିତି ହାତକୁ ଦୁଇ ହାତ କରିକି ବାହାଘର କରିବି, ଏମିତି ଚିନ୍ତା କଲି। ବେଳ ପଡ଼ିଲା ବି ମୁଁ ପର ଘରେ ବି ମାନେ ବାସନପତ୍ର ବି ମାନେ ଯାଇକି ଓଳା ଓଳି କରେ, ବାବୁ ଘର ମାନଙ୍କରେ ବି କାମ କରେ। କାମ କଲା ଭିତରେ ବି ମାନେ ସ୍ୱାମୀ ମଶାଣିରେ ତ ଚାକିରି କରୁଥିଲେ, ସ୍ୱାମୀକି ତାଙ୍କୁ ଧରିକି ମଶାଣିରେ ସେ ମଦ ଫଦ ଖାଆନ୍ତି, ମୁଁ ବେଳ ପଡ଼ିଲେ ତାଙ୍କୁ କବାଟ ଦେଇ ଦେଇକି ଯାଇକି ବି ଶବ ଫବ ପୋଡ଼ାପୋଡ଼ି କରେ। ତାଙ୍କରି ସାଥିରେ ଯାଇକି ଶିକା ଶିକି କଲି, ମାନେ ଏମିତି ଶବ ପୋଡ଼ୁଛନ୍ତି, ଏମିତି କାଠ ସଜାଡ଼ୁଛନ୍ତି, ଚୁଲା ସଫା କରୁଛନ୍ତି, ଏମିତି ଭାବିକି ମାନେ ଦେଖେ ସବୁବେଳେ ତାଙ୍କରି ସାଥିରେ ଯାଇକି। ସେ ମଦ ଖାଇ, ମଦ ତ ବହୁତ ଖାଆନ୍ତି, ଯାଇକି ମଶାଣିରେ କାମ କରନ୍ତି, କାରେ କାହା ସାଥିରେ ଝଗଡ଼ା ତଗଡ଼ା କରିବେ, ମୁଁ ଯାଇକି ବସେ, ବସି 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 ତାଙ୍କ ସାଥିରେ ଏମିତି ସବୁ ଦେଖେ, ଫିଲ୍ କରେ। ତା ପଛରେ ମୁଁ ଦେଖିଲି ଏମିତି ତ କାଠ ସଜାଡ଼ୁଛନ୍ତି, ଏମିତି ସବୁକୁ ଟେକିକି ନେଇକି ଥୋଉଛନ୍ତି, ପୋଡ଼ାପୋଡ଼ି କରୁଛନ୍ତି। ମୁଁ ତା ଭିତରେ ଏଠୁ ମୁଁ କହିଲି ମୋ ସ୍ୱାମୀ ଚାକିରିଟା କେମିତି ବଞ୍ଚିବ, ନ ବଞ୍ଚିଲେ ଆମେ ଚଳିବୁ କେମିତି? ମୁଁ ନିଜେ ସେଠୁ ଅଣ୍ଟାରେ କହିଲା ଭଳିଆ ପୁଅ ପିଲା ଭଳିଆ ମାନେ ଗାମୁଛା ଭିଡ଼ିକି କାମ କଲି। କାମ କଲା ଭିତରେ ଶବ ଫବ ଏଠୁ କାଠ ଫାଠ ତାଙ୍କୁ ଦେଖିକି ପୋଡ଼ାପୋଡ଼ି ମାନେ କାଠ ସଜାଡ଼େ, ଚୁଲା ସଫା କରେ। ସେତେବେଳେ 50-60 ଟଙ୍କା ମୋତେ ଦିଅନ୍ତି ଶବ ଫବ ପୋଡ଼ାପୋଡ଼ି କଲେ। 60 ଟଙ୍କାରୁ ମାନେ ମୁଁ ଶବ ପୋଡ଼ି ଆସୁଛି। ପୁଅ ପିଲାମାନେ କୁହନ୍ତି ଏ କାମ କଲେ ମାନେ ମାଲ ଖାଇବି, ଇଏ ଖାଇବି, ସେ ଖାଇବି, ମୋର ବି ପାନ ଖଣ୍ଡେ ବି ଖାଇବାର ନାହିଁ। ମୁଁ ତ ପୋକ ସଲି ଯାଉଥିବ ସେଇ କାମ ଧରିକି ମାନେ କରିବି, ଟେକିକି ବି ଡେଡ଼୍ ବଡ଼ି ଗୋଟା ଗୋଟା ଟେକିକି ମାନେ 6 ନମ୍ବର ମେଡ଼ିକାଲରୁ ମାନେ ଟେକିକି ରିକ୍ସାରେ ନଦିକି ଆଣିବି, କାରରେ ନଦିକି ଆଣିବି, ଟ୍ରଲିରେ ନଦିକି ଆଣିବି। ସ୍ୱାମୀ ଚାକିରି ବଞ୍ଚିବା ସକାଶେ ମୁଁ ଏଇ କାମ କରେ। ଆଉ ସେତେବେଳେ ମୁଁ ବି ବ୍ୟାଙ୍କରେ ଚାକିରି କରିନଥିଲି। ପଛରେ ଗୋଟେ ଛୋଟକାଟିଆ ବ୍ୟାଙ୍କରେ ମାନେ ମୁଁ କାମ କଲି। 275 ଟଙ୍କାରେ ଦରମା ପାଉଥିଲି ବ୍ୟାଙ୍କରେ। ବ୍ୟାଙ୍କରେ ଇଆଡ଼େ ଏକ କାମ କରେ, ମଶାଣି କାମ କରେ, ସ୍ୱାମୀ ସକାଶେ ମାନେ ସାହାଯ୍ୟ କରେ ସ୍ୱାମୀକି, ଇଆଡ଼େ ବ୍ୟାଙ୍କରେ ବି ଖଣ୍ଡେ ଚାକିରି କରେ। ବ୍ୟାଙ୍କରେ ଏମିତି କରୁ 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 ବ୍ୟାଙ୍କରେ ବି ପରମାନେଣ୍ଟ ମୋର ହେଇଗଲା। ବ୍ୟାଙ୍କରେ କାମ କରିବି, ମଶାଣି କାମ କରିବି, ସ୍ୱାମୀ ପାଇଁକା ସାହାଯ୍ୟ କରିବି। ରାତି ହଉ ଦିନ ହଉ, ରାତି 12ଟା 1ଟା 2ଟାରେ ଯିଏ ଆସିଲେ ବି ଡାକିଲା, ମୁଁ ଉଠିକି ଶବ ମୋ ସ୍ୱାମୀ ପଛକେ ଶୋଇଥିବ, ମୁଁ ନିଜେ ଯାଇକି ତାଙ୍କ ସାଥିରେ ପୋଡ଼ାପୋଡ଼ି ଭଲ ମନ୍ଦ ସବୁ କରେ। ମୋତେ ବି ଲୋକମାନେ ବହୁତ ପ୍ରଶଂସା କରନ୍ତି, ତମେ ସ୍ତ୍ରୀ ଲୋକ ହେଇ ଏତେ ମାନେ କାମ କରିପାରୁଛ, ଏମିତି ସ୍ତ୍ରୀ ଲୋକ କେହି ବି କରନ୍ତି ନାହିଁ। ଭଗବାନ ମାନେ ଏମିତି ଏତେ ଶକ୍ତି କେଉଁଠୁ ଦିଅନ୍ତି ମୁଁ ବି ଜାଣିପାରେ ନାହିଁ। ମୁଁ ଏକୁଟିଆ ସବୁ ପୋଡ଼ୁଥିବି ନିଜୁନ ରାତିରେ 12ଟା 1ଟା ରାତିରେ, ସଂକ୍ରାନ୍ତି, ପୂର୍ଣ୍ଣମୀ, ଅମାବାସ୍ୟାରେ କୌଣସି ଜିନିଷ ବି ମାନେ ମୁଁ ଦେଖେ ନାହିଁ। ଭୂତ ସୈତାନ ପେତ କହନ୍ତି ମଶାଣିରେ ଚଣ୍ଡୀ ଚାମୁଣ୍ଡା ଅଛନ୍ତି କି ଭୂତ ଅଛନ୍ତି କି ସୈତାନ ଅଛନ୍ତି, କିଛି ବି ମାନେ ନାହିଁ। ମୋତେ ବି ଅଧିକାଂଶ ଲୋକ ମୁଣ୍ଡିଆ ମାରନ୍ତି, ତମେ ମା ବୋଧେ ବୋଧେ ଦୁର୍ଗା କି କ'ଣ ମା, ତମେ ତମ ଆଦିଶକ୍ତି ଭଳିଆ ତମେ ଆମକୁ ଜଣାପଡ଼ୁଛି, ତମେ ଆମ ସବୁ କେମିତି ମାନେ ଏମିତି ପୋଡ଼ୁଛ ଏକୁଟିଆ, ଆମ ପିଲା ଛୁଆ ଭୟ କରି ଯାଉଛନ୍ତି। ଗାଁ ଗହଳିରେ କେତେ ଡର ଚମକା ଭଲ ମନ୍ଦ ସବୁ କିଛି ହେଉଛି, ମାନେ ତମ ପିଲା ଛୁଆ କେମିତି ମାନେ ଏମିତି ସବୁ ଭଲରେ ଅଛନ୍ତି। ମୁଁ କହିବି ମୁଁ ତ ସବୁ ମାନେ ପଛକୁ ପକାଇ ଦେଇଛି, ସେ ମା ଚଣ୍ଡୀଙ୍କ ପାଖରେ ପଡ଼ିଛି, ସେ ମା ଯାହା କରିବେ, ମା କାଳିକା କାମନା ଯାହା କରିବେ, ମୋ ପିଲାକୁ ଯଦି ମାରିବେ ମାରିବେ, ରଖିବେ ରଖିବେ, ମୋତେ ଯଦି ମାରିବେ ମାରିବେ, ରଖିବେ ରଖିବେ। ଚାରି ଚାରିଟା ଝିଅ ଜନ୍ମ ହେଲେ, ପୁଅ ଜନ୍ମ ହେଲା, ତାଙ୍କମାନଙ୍କୁ ବାହା ନଣା ଭଲ ମନ୍ଦ କଲି। ମୋ ସ୍ୱାମୀ ଏଇଠି ବି ମାନେ ତାଙ୍କ ଚାକିରି ବି ରିଟାୟାର୍ଡ଼ ହେଇଗଲା। ଏଇଠି 5-6 ବର୍ଷ ହେଲା ବି ମାନେ ପିଲାମାନେ କାମ କରୁଛନ୍ତି ସେଇ ମଶାଣିରେ। ଏଇଠି ମୁଁ ମଶାଣିରେ ବହୁତ ଅଭିଜ୍ଞତା କରିକି ଦେଖେ, ଜଣେ ଜଣଙ୍କର ପୁଅ 3ଟା 4ଟା ଥବ, ଗୋଟେ ଥବ, 2ଟା ଥବ, ମାନେ ବେଳ ପଡ଼ିଲେ ତାଙ୍କ ପୁଅ ବି ମୁହଁରେ ନିଆଁ ଦେବାକୁ ବି କେହି ନଥିବେ। ମୁଁ ବେଳ ପଡ଼ିଲେ ମାନେ ଭାବିକି ମାନେ ମୋ ବାପା କି ମୋ ମା ଭାବିକି ମାନେ ମୁଁ ମୁଖ ଆଗିନି ତାଙ୍କ ମୁହଁରେ ବ୍ରାହ୍ମଣକୁ ନେଇକି କର୍ମ କରିକି ବି ମୁଁ ନିଆଁ ଦିଏ। ତାଙ୍କ ପୁଅମାନେ ବାହାର ଦେଶମାନଙ୍କରେ ସବୁ ଚାକିରି କରିଥିବେ, ଆସିଲା ବେଳକୁ ସେତେବେଳକୁ ତାଙ୍କ କାମ ସରିଯାଇଥିବ। ବେଳ ପଡ଼ିଲେ ପଛରେ ଆସିକି ବି ଅସ୍ଥି ଫସ୍ଥି ନିଅନ୍ତି। ବଡ଼ ବଡ଼ ବିପଦ ପଡ଼ିଛି ମୋ ଉପରେ, କିନ୍ତୁ ଏତେ ମୋର ଶକ୍ତି ଭଗବାନଙ୍କ ଇଏରେ ମୁଁ ଏ ସବୁ ଭଲ ମନ୍ଦ ପୋଡ଼ାପୋଡ଼ି କରିକି ମୋତେ ଭଗବାନ ମୋତେ ଏତିକି ଆଶୀର୍ବାଦ କରିଛନ୍ତି, ଯେତେ ଯେତେ ବଡ଼ ବିପଦ ପଡ଼ିବ ମୋ ବିପଦରୁ ସବୁ ମାନେ ଦୂରେଇ ଯାଏ। କିନ୍ତୁ ଏମିତି ଭଗବାନ କଲା, ମୁଁ ଏଇ ମରା ମଶାଣିରେ ମୋ ଦିନ କାଳ ସବୁବେଳେ କଟିଗଲା। ମୋର ଏତେ ଘର ଦ୍ୱାର ସୁନ୍ଦର ଥାଇକି ବି ମୋତେ ଏଇ ଶ୍ମଶାନ ଭୂଇଁଟା ବହୁତ ଭଲ ଲାଗୁଛି, କିନ୍ତୁ ଘରକୁ ବି ଯିବାକୁ ଇଚ୍ଛା କରୁନାହିଁ। ଲୋକମାନେ କହୁଛନ୍ତି ତୁମର ଘର ଦ୍ୱାର ଏତେ ସୁନ୍ଦର ଭାବରେ ବନେଇଛ, କାହିଁ ଘରକୁ ଯାଉନ? ମୁଁ କହି ମୋ ପିଲାକୁ ବି କହିଦେଇଛି, ପୁଅ ମୁଁ ମରିଗଲେ ଏଇ ମଶାଣିରେ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଏଇ ସତ୍ୟନଗର ମଶାଣିରେ ପୋଡ଼ିବୁ। ଏଇଠି ଆମ ଜିନ୍ଦଗି କଟିଗଲା, ଏଇଠି ବି ମାନେ ଏଇ ମଶାଣିରେ ବାଉଁଶ ହେଇକି ଉଡ଼ିବୁ। ଆଜି ଏତେ ବଡ଼ ଦୁର୍ଗା ପୂଜା, ମାନେ କେତେ ଦିଅଁ ଦେବତା ସବୁ ପୂଜା ହେଉଛନ୍ତି, ଏତେ ବଡ଼ ଦୁର୍ଗା ପୂଜା। ମୁଁ ଭାବୁଛି ସମସ୍ତଙ୍କ ପାଇଁ ଭଗବାନ ମା ଦୁର୍ଗା ସମସ୍ତଙ୍କୁ ଏମିତି ଆଶୀର୍ବାଦ କର, ଏମିତି ଶକ୍ତି ଦିଅ, ଏମିତି ବଳ ଦିଅ। ମୋ ପରିବାର ସହ ସମସ୍ତଙ୍କ ପରିବାର ପାଇଁ ମୁଁ ବି ଭଗବାନ ମା ଦୁର୍ଗାଙ୍କ ପାଖରେ ମାନେ ଦୁଃଖ ଜଣାଉଛି, ସମସ୍ତଙ୍କ ପରିବାର ଏମିତି ସୁଖରେ ସୁଖମୟ ହଉ, ଭଗବାନ ତାଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, କୌଣସି ଯେମିତି ବିପଦ ନ ପଡ଼ୁ। ଏତେ ଏତେ ବଡ଼ ବିପଦ ପଡ଼ୁଛି, ଏ ବିପଦରେ ବି ମୁଁ ଭଗବାନଙ୍କୁ ଡାକେ, ଏ ବିପଦ ଯେମିତି ଆଉ କାହାକୁ ନ ଦଉ। କୋଭିଡ଼ କେସ୍ରେ କେତେ ଲୋକ ମାନେ ମରିଗଲେ, କେତେ ଦୁଃଖ, ମାନେ ଗୋଟା ଗୋଟା ଘର ପରିବାର ବି ଚାଲିଯାଆନ୍ତି। ସମସ୍ତେ କୁହନ୍ତି ମାନେ ମଶାଣିରେ ତମେ ପଇସା ପତ୍ର ଇନକମ୍ କରୁଛ, ତମର କିଛି ମାନେ ଭଲରେ ଅଛ। ମୁଁ ଭାବେ ଏମିତି ଭଗବାନ କାହାକୁ ନ ଦଉ, ଏ ମରିବାକୁ ମାନେ କାହାକୁ ନ ଦଉ, ଭଲରେ ସମସ୍ତେ ରୁହନ୍ତୁ। ଆମେ ପଇସା ପତ୍ର ଲୋଭରେ ଏ କାମ କରୁନୁ, ଏ ବି ଗୋଟେ ସେବା, ସେବା ଭଳିଆ ଆମେ କାମ କରୁ।
ରଞ୍ଜନା ଦେଇ କଥା ତାଙ୍କର ଗପ ପରି ହେଲେ ବି ସତ। ସମୟ ଆଉ ପରିସ୍ଥିତି ଆଜି ତାଙ୍କୁ ଯେଉଁ ମୋଡ଼ରେ ପହଞ୍ଚାଉଥାଏ ନା କାହିଁକି, ବାସ୍ତବରେ ମଶାଣିରେ ସେ ଶବ ପୋଡ଼ୁଛନ୍ତି, ଏହା ହିଁ ସତ। ଇଏ ନାରୀର ଆଉ ଏକ ସ୍ୱରୂପ, ଇଏ ହିଁ ଏକ ନାରୀ ଶକ୍ତି। କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ହୁଏତ ଏକଥା ଆଜିର ସମୟରେ କାହା ପାଇଁ ମୂଲ୍ୟହୀନ ହୋଇପାରେ, ହେଲେ ଜଣେ ନାରୀ ଘୋଡ଼ା ଚଢ଼ି ନିଜ ପରିବାର ଏବଂ ଓଡ଼ିଶାର ସମ୍ପଦ ପାଲଟି ଯାଇଛନ୍ତି। ଆମର ବିଶେଷ ଉପସ୍ଥାପନା ଶକ୍ତିରେ ଆମେ କହୁଛୁ ସେଭଳି ଜଣେ ନାରୀଙ୍କ କଥା, ଯାଜପୁର ଦଶରଥପୁରର ମୋନାଲିସା ଭଦ୍ର।
ସାନ ବୋଉ ସମସ୍ତେ ଅଛନ୍ତି। ଆଉ ମୁଁ ମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଘରେ ବି ମାନେ ବୋଉ ଭଳିଆ ନୁହଁ, ଝିଅ ଭଳିଆ ବି। ଏଠିକି ଆସିଲା ପରେ ଦେଖିଲି ବହୁତ ମାଙ୍କଡ଼ ଥିଲେ। ଆମ ସେପଟେ ମୋ ମାଙ୍କଡ଼ ଟୋଟାଲ ନାହାନ୍ତି। ଏଠିକି ଆସିଲା ପରେ ମାଙ୍କଡ଼ ଦେଖିଲି ଯେ ଆମ ଛାତ ଉପରେ ଆସୁଛନ୍ତି, ବାଦାମ ଖାଉଛନ୍ତି। ମୋତେ ବହୁତ ଦେଖିକି ତାଙ୍କୁ ଖୁସି ଲାଗିଲା। ମୁଁ ତାଙ୍କୁ ନେଇକି, ଆମର ସେତେବେଳେ ବାଦାମ ଚାଷ ଚାଲିଥିଲା, ତାପରେ ମୁଁ ନେଇକି ତାଙ୍କୁ ଦେଲି, ବାଦାମ ଦେଲି ଖାଇବା ପାଇଁ। ସେ ମୋ ହାତରୁ ନେଇକି ଖାଇଲେ, ମୋତେ ବହୁତ ଖୁସି ଲାଗିଲା। ସବୁବେଳେ ଏମିତି ଆସନ୍ତି, ଖାଇବାକୁ ଦିଏ, ପାଣି ଦିଏ ତାଙ୍କୁ, ପିଇକି ସେ ତାଙ୍କର ଯାଆନ୍ତି। ଏସବୁ ଦେଖିଲା ପରେ ମୋ ହଜବେଣ୍ଡ ତାଙ୍କ ଦେଖନ୍ତି, ମାନେ ମୋବାଇଲ ଭିଡ଼ିଓ ସୁଟ୍ କରନ୍ତି। କଲା ପରେ ସେ ତାଙ୍କର ୟୁଟ୍ୟୁବରେ ଛାଡ଼ିଲେ। ୟୁଟ୍ୟୁବରେ ସମସ୍ତେ ଦେଖିଲେ, ଭ୍ୟୁଜ୍ ଦେଖିଲେ, ବହୁତ ଉତ୍ସାହିତ କଲେ କି ହଁ, ବହୁତ ଭଲ ଲାଗୁଛି ଭିଡ଼ିଓ ଗୁଡ଼ା, ଆଉ ତମେ ଜାରି ରଖ ଏମିତି ସବୁ ଭିଡ଼ିଓ। ଆମର ସବୁ ଦେଖିଲା ପରେ ମୋତେ ବି ବହୁତ ଭଲ ଲାଗେ, ପଶୁପକ୍ଷୀ ବହୁତ ଭଲ ଲାଗନ୍ତି ତାଙ୍କୁ ଖାଇବାକୁ ଦେବାକୁ। ଆଉ ମୋର ଇଚ୍ଛା ଯେ ସବୁ ପଶୁପକ୍ଷୀ ମାନେ ଆଣିକି ରଖିବା ପାଇଁ ଘରେ, ମାନେ ଯିଏ ସବୁ ବୁଲୁଛନ୍ତି, ତାପରେ ଇଞ୍ଜର୍ଡ଼ ବି ହେଇଯାଉଛନ୍ତି ମାଙ୍କଡ଼ମାନଙ୍କୁ, ତାଙ୍କୁ ଆଣିକି ଘରେ ରଖୁଛୁ, ଟ୍ରିଟମେଣ୍ଟ କରୁଛୁ। ଆଉ ଏଠି ସମସ୍ତେ ଡରନ୍ତି ମାଙ୍କଡ଼ମାନଙ୍କୁ ଯେ ସେ ଆମକୁ କାମୁଡ଼ି ଦେବ କି ମାରିବ। ଆଉ ମୋତେ ଯାହା ହଉ ବହୁତ ଖୁସି ଲାଗୁଛି, ସମସ୍ତେ ଯେଉଁ ଜୀବ ଜନ୍ତୁକୁ ମାନେ ଡରୁଛନ୍ତି, ଆଉ ମୁଁ ସେମାନଙ୍କୁ ଖାଇବାକୁ ଦେଉଛି, ସେମାନେ ବି ମୋତେ ବହୁତ ଭଲ ପାଉଛନ୍ତି। ନା, ପିଲାବେଳୁ ମୋତେ ଥିଲା ପଶୁ ପକ୍ଷୀଙ୍କୁ ମାନେ ଭଲ ପାଇବା ମୋର ଥିଲା। ତାପରେ ଭଗବାନଙ୍କର ଆଶୀର୍ବାଦ ବୋଧେ ମୁଁ ମୋ ଦ୍ୱାରା ତାଙ୍କୁ ଖାଇବାକୁ ଦେବା ପାଇଁ, ଆଉ ମୁଁ ବି ଏମିତି ସମସ୍ତଙ୍କୁ ଖାଇବାକୁ ଦେଉଛି। ପଶୁ ପକ୍ଷୀ ଯେଉଁ ମାଙ୍କଡ଼ମାନଙ୍କୁ ହଉ, କୁକୁରମାନଙ୍କୁ ହଉ, ତାଙ୍କୁ ଖାଇବାକୁ ଦେଉଛି। ଆଉ ଯେଉଁ ମାଙ୍କଡ଼ମାନେ ଇଞ୍ଜର୍ଡ଼ ହେଉଛନ୍ତି, ତାଙ୍କୁ ବି ଆଣିକି ଆମେ ଘରେ ରଖୁଛୁ, ମେଡ଼ିକାଲ ନେଉଛୁ। ମେଡ଼ିକାଲ ବହୁତ ଦୂର ଏଠୁ। ସେଥିପାଇଁ ମନରେ ଚିନ୍ତା ହେଲା ଯେ କିଛି ଲୋକ, କିଛି ମାଙ୍କଡ଼ ଇଞ୍ଜର୍ଡ଼ ବି ହେଇକି ମାନେ ମେଡ଼ିକାଲ ନେବା ଭିତରେ ବି ମରିଯାଉଛନ୍ତି, ବହୁତ ଦୂର ଯେଣୁ। ସେଥିପାଇଁ ଆମର ଏବେ ଭେଟେନାରୀ ହସ୍ପିଟାଲ ଚାଲିଛି। ଆଉ ସେଇଠି ଆମେ ପାଇଁ ବହୁତ ସଂଘର୍ଷ ହେଇଛି ଆମମାନଙ୍କର, କାରଣ ଆମେ ମାଙ୍କଡ଼ମାନଙ୍କୁ ଖାଇବା ଦେଉଛୁ, ଗାଁର ଲୋକ ବହୁତ ବିରୋଧୀ କରନ୍ତି ଯେ ତମେ ଏଇଠି କାହିଁ ଦେଉଛ, ଆମର ଜିନିଷ ନଷ୍ଟ କରୁଛି, ଗଛପତ୍ର ଭାଙ୍ଗୁଛି। କିନ୍ତୁ ମାଙ୍କଡ଼ମାନଙ୍କର କାମ ହେଲା ସେ ତାଙ୍କର ଖାଇବେ ଯେତିକି, ନଷ୍ଟ କରିବେ ସେତିକି। କିନ୍ତୁ ଆମେ ତାଙ୍କୁ ଗୋଡ଼େଇଲେ ସେ ଆହୁରି ନଷ୍ଟ କରନ୍ତି। ଆଉ ଗାଁରେ ବି ବହୁତ ବିରୋଧୀ କରିଛନ୍ତି ଯେ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ବାହାରକୁ ଗଲି ବି ମୋତେ ବିରୋଧ କରିଛନ୍ତି, ଏଇ ତାଙ୍କ ସ୍ୱାମୀ ତା ସ୍ତ୍ରୀ କେହି ନେଉଛି, ଯୁଆଡ଼େ ଯାଉଛି ସିଆଡ଼େ ନେଇକି ଯାଉଛି। ତାପରେ ଏଇଠି ମାଙ୍କଡ଼କୁ ଖାଇବାକୁ ଦେଉଛି। ଆଜି ମାଙ୍କଡ଼ମାନେ ଖାଇନାହାନ୍ତି, ମୋତେ ଗଛ ଡାଳରେ ଉପରେ ଅଗରେ ଥାଇକି ମୋତେ ମାନେ ଅନେଇକି ଥାନ୍ତି କି କେତେବେଳେ ଆସିବ, ଆମକୁ ଖାଇବାକୁ ଦେବ। ଆଉ ଏମିତି ସବୁ ଅନେଇକି ଥାନ୍ତି। ମୁଁ ଆସିଲା ମାନେ ବୁଲେଟ୍ ସାଉଣ୍ଡ ଶୁଣିକି ସବୁ ରାସ୍ତାକୁ ଦୌଡ଼ିକି ପଳେଇ ଆସନ୍ତି। ଯିଏ ଯେଉଁ ଗଛ ଉପରେ ଥାଆନ୍ତୁ, ସବୁ ମାନେ ଆଗକୁ ସବୁ ପଳେଇ ଆସନ୍ତି ରାସ୍ତା ଉପରକୁ ଖାଇବା ପାଇଁ। ସପୋର୍ଟ କହିଲେ ମୋ ହଜବେଣ୍ଡଙ୍କର ଅଛି, ମୋ ଶାଶୁ ଶ୍ୱଶୁରଙ୍କର ଅଛି। ବାପଘର ମନେ ପଡ଼େ, ବାପଘର ତ ବହୁତ ଦୂର, ଆଉ ଯାଇପାରେନି। ସେଠି ଗଲେ ବି ମାନେ ଥାଏ, ମୋ ମନରେ ଥାଏ କି ହଁ, ଆଜି ଖାଇନଥିବେ, ଅନେଇଥିବେ। ବାପା ବି କୁହନ୍ତି, ମୋ ଶ୍ୱଶୁର ଯିଏ, ସେ କୁହନ୍ତି, ଫୋନ୍ କଲେ କୁହନ୍ତି ଯେ ତମେ ଆଜି ଯାଇଥିଲ ଆଉ ତମକୁ ଅନେଇଛନ୍ତି ସବୁ ଗଛ ଡାଳରେ ସବୁ ଖାଇବା ପାଇଁ। ଆଉ ସେଇଠୁ ଦିଅରଙ୍କୁ ଫୋନ୍ କଲେ ଦିଅର ତାଙ୍କର ନେଇକି ବାଦାମ ଦୁଇଟା ଦେଇ ଦେଇ ଆସନ୍ତି, ସେ ଖାଆନ୍ତି। ଆମେ ଏବେ ଗଛ ଲଗେଇଥିଲୁ ଆଉ ବହୁତ ଲେମ୍ବୁ ଗଛ ବାଣ୍ଟିଛୁ। ଏବେ ମାନେ ଫଳ ବଗିଚା କରିବାର ଅଛି କି ମାଙ୍କଡ଼ମାନେ ଖାଇବାକୁ ପାଉନାହାନ୍ତି, ଆଉ ତାଙ୍କମାନଙ୍କ ପାଇଁ ଫଳ ବଗିଚା ଚାଲିଛି। ଆଉ ଏବେ ବି ହସ୍ପିଟାଲ ଚାଲିଛି। ଆଗକୁ ଏ ପଶୁପକ୍ଷୀଙ୍କ ପାଇଁ ଜୀବନଟା ସେଇଥିରେ ଚାଲିବା ପାଇଁ ଚେଷ୍ଟା କରିବି। ମୋର ଏଇସବୁ କାମକୁ ଦେଖିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋତେ ସାଧୁବାଦ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମହିଳାମାନଙ୍କୁ ମୁଁ ଏଇଆ କହିବାକୁ ଚାହୁଁଛି ଯେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। କାରଣ ସବୁବେଳେ ନିଜେ ହିଁ ଶକ୍ତି, ନିଜେ ଆମେ ନିଜର ଶକ୍ତି, ଆଉ ଶାଶୁ ଶ୍ୱଶୁରଙ୍କ ଶକ୍ତି, ବାପା ମାଆଙ୍କର ଶକ୍ତି, ଆଉ ସ୍ୱାମୀଙ୍କର ଶକ୍ତି, ଛୁଆ ପିଲାଙ୍କର ଶକ୍ତି। ଆପଣମାନେ ନିଜେ ଚାହିଁଲେ ସବୁ କିଛି କରିପାରିବେ। ଆପଣମାନଙ୍କ ପାଖରେ ସେ ଶକ୍ତି ଅଛି, ସେ ଶକ୍ତିକୁ ଅନ୍ୟମାନଙ୍କ କାମରେ ଲଗାନ୍ତୁ, ନିଜ କାମରେ ଲଗାନ୍ତୁ, ଆଉ ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ ଯେ ତମେ ନିଜେ କିଛି ଜୀବନରେ କର। ଏଇ ଦୁର୍ଗା ପୂଜା ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଜଣାଉଛି।
ଅହି ସହିତ ସମ୍ପର୍କ ତାଙ୍କର। ଟିକିଏ ଅସାବଧାନତା ମୃତ୍ୟୁ ଆଣିଦେଇପାରେ। ଏକଥା ଜାଣିବି ନୀତି ପ୍ରଳୟ ପିଠିରେ ସବାର ହୁଅନ୍ତି। ସ୍ୱାମୀଙ୍କ ସହିତ ମିଶି ଜନବସତିମାନଙ୍କରୁ ବିଷଧରମାନଙ୍କୁ ଉଦ୍ଧାର କରନ୍ତି ଆଉ ସୁରକ୍ଷିତ ସ୍ଥାନରେ ଛାଡ଼ନ୍ତି। ଏଭଳି ଜଣେ ଅନନ୍ୟା ହେଉଛନ୍ତି ବାରିପଦାର ସସ୍ମିତା ଗୋଛାୟତ। ବିଷଧରକୁ ଉଦ୍ଧାର କରିବା ତାଙ୍କର ପେସା ନୁହେଁ, ନିଶା।
ମୁଁ ସସ୍ମିତା ଗୋଛାୟତ, ଶାଶୁଘର ହେଉଛି ଉଠାଣି ନୂଆଗାଁ। ଫାଷ୍ଟ ତ ମୋ ବାପଘର ହେଉଛି ବେତନଟୀ, ଆଉ ମୋ ଜନ୍ମ ହେଇଛି ଆମର ବାରିପଦାରେ। ସେଠି ବାପା ତହସିଲ ଅଫିସରେ ନାଇଟ୍ ଡ୍ୟୁଟି କରନ୍ତି। ସେଠି ଆମର କ୍ୱାର୍ଟର ମିଳିଥିଲା, ସେଇଠି ଆମେ ରହୁଥିଲୁ। ଆଉ ବାପା, ମା' ଆଉ ତିନି ଭଉଣୀ, ଗୋଟେ ଭାଇ ମୋର। ଜୀବଜନ୍ତୁ ପ୍ରତି ଟିକେ ମୋର ଭଲ ପାଇବା ଥାଏ, ମାନେ ବୋଲା କୁକୁର କି ଛେଳି କି ଚଢ଼େଇ, ଏଗୁଡ଼ାକୁ ମୁଁ ବହୁତ ଭଲ ପାଏ। ତ ସେଇଠୁ ମୁଁ ସ୍କୁଲ ଯାଏ, ସ୍କୁଲରୁ ଆସେ, ଘରେ ରୁହେ। ଏମିତି ମୋର ମାନେ କୁକୁର ହଉ କି ଟିକେ ତାକୁ ଦେହ ଖରାପ ହେଲା କି କିଛି ହେଲା, ମୁଁ ତାକୁ ଆଣିକିରି ତାକୁ ଯତ୍ନ ନିଏ, ତାର ଯତ୍ନ ନେଇକି ତାକୁ ଛାଡ଼େ। ଆଉ ଏମିତି ମୋର ପାଠପଢ଼ା ସରିଲା, ତା ମ୍ୟାରେଜ୍ କଲି। ମୁଁ ମ୍ୟାରେଜ୍ କରିସାରିକି ଶାଶୁ ଘରକୁ ଆସିଲି। ଆଉ ଶାଶୁଘରେ ମୁଁ ତ ସେମିତି କିଛି କାମ ଦାମ ଭଲସେ ଶିଖିନଥିଲି, ଶାଶୁ ମା' ସେ ସବୁ ଶିଖେଇଲେ। ହଜବେଣ୍ଡ ମୋର ଏକୋରିୟମ୍ ଦୋକାନ କରିଛନ୍ତି। ସେଠି ଚଢ଼େଇ, ମାଛ ଆଉ ଗିନିପିଗ୍, ଠେକୁଆ ଏଗୁଡ଼ାକ ସବୁ ଅଛି। ସେ ଘରକୁ ବି ଆଣନ୍ତି, ମୁଁ ତାଙ୍କୁ ଖାଇବା ପିଇବାକୁ ଦିଏ ଆଉ ତାଙ୍କ କେୟାର ନିଏ। ଠେକୁଆ ଗୋଡ଼ ଛୋଟା ହେଲା, ସେମାନଙ୍କ ଟ୍ରିଟମେଣ୍ଟ କରେ, ଚଢ଼େଇ ଛୁଆକୁ ଖୁଏଇକି ବଡ଼ କରେ ତାକୁ। ଆଉ ସେଇଠୁ ମୋର ଭଲ ପାଇବା ଟିକେ ଟିକେ ବଢ଼ିଲା ସେମାନଙ୍କ ପ୍ରତି। ଆଉ ଯେକୌଣସି ଜୀବ ହେଲେ ବି ମୁଁ ଆଣିକି, ଯଦି ବାହାର କେହି ବୋଲା ଚଢ଼େଇ ଯଦି ପଡ଼ିଯାଇଛି, ତାକୁ ଘରକୁ ଆଣି ତାକୁ ଖୁଏଇକି ତାକୁ ବଡ଼ କରିକି ମୁଁ ତାକୁ ଛାଡ଼େ। ଆଉ ତାପରେ ମୋ ପୁଅ ବି ହେଲେ, ପୁଅ ବି ମୋର ବହୁତ ସ୍ନେହୀ ଜୀବଜନ୍ତୁ ପାଇଁ, ସେ ବି ବହୁତ ଭଲ ପାଏ। ହଜବେଣ୍ଡ ଅଛନ୍ତି ଫରେଷ୍ଟର ଡିପାର୍ଟମେଣ୍ଟରେ। ସିଏ ଆନିମାଲ୍ ରେସ୍କ୍ୟୁ କରନ୍ତି ନା ସାପ ଧରନ୍ତି। ଆଉ ସିଏ ଧରନ୍ତି ଯେ ମୁଁ ଦେଖିକି ବହୁତ ଭୟ ଭୟ କରୁଥିଲି ଫାଷ୍ଟ ଫାଷ୍ଟ। ଆଙ୍କୁ କୁହେ ଯେ ଧରନି, ସେଗୁଡ଼ାକ ବହୁତ ବିପଦ, ଆଉ କେତେବେଳେ କି ହେବ। ତାପରେ ବି ଥରେ ଦୁଇଥର ତାଙ୍କୁ କାମୁଡ଼ିଲା। କାମୁଡ଼ିଲା ପରେ ବି ମୁଁ ବହୁତ ଡରେ ସାପ ଗୁଡ଼ାକୁ। ଥରେ ମୁଁ କହିଲି ଯେ ମୁଁ ଧରିବି, ମୁଁ କେୟାର ନେବି। ମୁଁ ଅନୁଭବ କଲି ଯେ ଯଦି ଆମେ ତାକୁ ନ ବଞ୍ଚେଇବା, ତାକୁ ପିଟିକି ମାରିଦେବେ। ପ୍ରଥମ ସାପ ଧରିଲି, ଘରକୁ ଆଣିଥିଲେ ଥରେ, ମାନେ ନାଗ ଗୋଖର ଗୋଟେ ଆଣିଥିଲେ। ତାକୁ ମୁଁ କହିଲି ମୁଁ ଧରିବି, ମାନେ ତାଙ୍କଠୁ ଦେଖି ଦେଖି ମୁଁ କହିଲି ମୁଁ ଧରିବି ଯେ ଫାଷ୍ଟ ଦେଖି ଧରିଲାକୁ ବହୁତ ଡର ଲାଗିଲା ମୋତେ। ହଜବେଣ୍ଡ କହିଲେ ଯେ କିଛି ହେବନି, ସାହସ ରଖ, ଆକୁ ଧରିବା ପାଇଁ ଟିକେ ମାନେ ନଜର ଏପଟେ ସେପଟେ କରିବୁନି, ସାପକୁ ହିଁ ନଜର ରଖିବୁ। ଦେଇକି ସିଏ ଶିଖେଇଲେ କେମିତି ସାପ ଧରାଯିବ, ସିଏ ଶିଖେଇଲେ। ସେଇଠୁ ମୋର ଫାଷ୍ଟ ଫାଷ୍ଟ ଭୟ ଥିଲା, ତାପରେ ଏବେ କମିଯାଇଛି ଭୟ। ଧରିବି ଥରେ ଗୋଟେ ସାପ, ମାନେ ଜଣଙ୍କ ଘରେ ଥିଲା, ତାକୁ ମାନେ କଲ୍ କରିନଥିଲେ, ତାକୁ ମାନେ କୋଦାଳରେ ପୁରା ଚିରି ଦେଇଥିଲେ ତାର ଦେହକୁ। ତ ପଛରେ ମୋ ହଜବେଣ୍ଡ ଯେତେବେଳେ ଜାଣିଲେ, ଗଲେ ସେଇଠିକୁ, ଯେ ଯାଇକି ଦେଖିଲେ ପୁରା ମାନେ ତାର ଅବସ୍ଥା ନାହିଁ। ସେଇଠୁ ତାକୁ ନେଇକି ଆସିଲେ ସାପକୁ, ଦେଇକି ତାର ଟ୍ରିଟମେଣ୍ଟ ମୁଁ ଦେଖିଲି ଯେ କେମିତି କରୁଛନ୍ତି। ସେମିତି ମୋତେ ବହୁତ ଖରାପ ଲାଗିଲା, ଯଦି ଆମେ ତାକୁ ବଞ୍ଚେଇବାନି ତାହେଲେ ବଞ୍ଚେଇବ କିଏ? ତାର କେୟାର ନେବ କିଏ? ସିଏ ବହୁତ ନିରୀହ ଜୀବ, ସିଏ ବି ଗୋଟେ, ତାକୁ ଆଘାତ ହେଲେ ସିନା ସିଏ କାମୁଡ଼େ, ନହେଲେ କାମୁଡ଼େନି ସିଏ। ସେଇଠୁ ଦେଖିକି ମୁଁ କହିଲି ମୁଁ ବି ଧରିବି। ଯେଠୁ କଲ୍ ଆସେ, ସ୍ୱାମୀଙ୍କ ସହିତ ମୁଁ ବି ଯାଏ। ମୁଁ ତାଙ୍କଠୁ ଫାଷ୍ଟ ଫାଷ୍ଟ ଶିଖିନେଲି କେମିତି, ମାନେ 2 ବର୍ଷ ତାଙ୍କ ପାଖରୁ ଟ୍ରେନିଂ ନେଲି ମୁଁ, କି କେମିତି ଧରାଯିବ, କେମିତି ତାକୁ ମାନେ ତାକୁ ଆଘାତ ପହଞ୍ଚିବନି, ତାକୁ ଭଲସେ ପୂରେଇକି ତାକୁ ଡବାରେ ରଖାଯିବ କି ବ୍ୟାଗରେ ରଖାଯିବ, ସେଗୁଡ଼ାକୁ ଶିଖିଲି। ଶିଖିଲା ପରେ ନା ମୋ ହଜବେଣ୍ଡଙ୍କ ସହିତ ବି ଯାଏ, ଏକଲା ବି ପଳେଇଯାଏ। ପାଖର କଲ୍ ଆସିଲେ ମୁଁ ଏକା ଯାଇକିରି ଧରିନିଏ। ବାବାଙ୍କୁ ଡାକିକି ଧରିଲେ ମାନେ ସାହସ ଟିକେ ହୁଏ ଯେ ଅଛନ୍ତି ଆମ ପାଖରେ ଠାକୁର, ତାଙ୍କର ଇଏକୁ ଆମେ ଧରୁଛୁ।
ତ ସେତିକି ଆମକୁ ଦେବେ ଶକ୍ତି ଯେ ଆମେ କେମିତି ତାକୁ ଭଲସେ ଧରିକିରି ତାକୁ ଛାଡ଼ିବା, ରିଲିଜ୍ କରିବା ଜଙ୍ଗଲରେ। ମୁଁ ସେମିତି ତ ଧରିଛି ସବୁ କିଛି ଯେ ଏତେ ଭୟ ଲାଗେନି। ଫାଷ୍ଟ ଟାଇମ୍ ଯେଉଁ କିଙ୍ଗ କୋବ୍ରା ଧରିଲି, ସେଇଟା ମୋତେ ବହୁତ ଭୟ ବି ଲାଗିଥିଲା ଆଉ ଖୁସି ବି ଲାଗିଥିଲା। ସଂଘର୍ଷ ବି ବହୁତ ସମୟ କରିଥିଲି ମୁଁ ତାକୁ ଧରିବା ପାଇଁ। କିଙ୍ଗ କୋବ୍ରା ଧରିବାକୁ ବହୁତ ଭୟ ଲାଗେ। ସିଏ ବହୁତ ମାନେ ଡେଞ୍ଜର ସାପ। ତାକୁ ଧରିବାକୁ ହେଲେ ବହୁତ ସାହସ ଦରକାର ଆଉ ଟେକ୍ନିକ୍ ଧରିବା, ନହେଲେ ସେ କେତେବେଳେ ବି କିଛି କରିପାରିବ। ଫାଷ୍ଟ ତ ଆଗେ ଆମେ ଦେଖୁ ଯେ ସେ କେମିତି ଜାଗାରେ ଅଛି, ତାପରେ ଆମେ ତାକୁ କେମିତି ଧରାଯିବ ସେଟାକୁ ଭାବୁ, ତାପରେ ଧରୁ। ଯଦି ଗ୍ଲୋଭ୍ସରେ ଖାଲି ହେଇଯିବ ତାହେଲେ ଗ୍ଲୋଭ୍ସରେ ଧରିକି ତାକୁ ବାହାରେଇ ଦେବୁ, ନହେଲେ ଯଦି ସେମିତି ବିଷଧର ନାହିଁ ତାହେଲେ ହାତରେ ବି ଧରି ପକାଉ। ଆଉ ଯଦି ବିଷଧର ତାହେଲେ ଧରି ବି ହେବନି ଗ୍ଲୋଭ୍ସରେ ଖାଲି, ତାହେଲେ ଷ୍ଟିକ୍ରେ ତାକୁ ଆଗେ ତାର ମୁଣ୍ଡ ଯାଙ୍କୁ, ତାପରେ ଲାଞ୍ଜରେ ଧରିକି ତାକୁ ଫେରେଇ। ଏବେ ବି ମାନେ ଗାଁରେ କଲ୍ ଆସିଲେ ବି ମୁଁ ଏକା ଯାଇକି ଧରିଦିଏ, ଆଉ ସେଠୁ ଆମେ କିଛି ଚାର୍ଜ ନେଉନୁ। ମୁଁ ମୋ ମାନେ ଜୀବଜନ୍ତୁଙ୍କ ପାଇଁ ମୋର ମାନେ ସେଇଟା ଗୋଟେ ସ୍ନେହ, ମାନେ ମୁଁ ସେଟାରେ ଚାର୍ଜ କିଛି ନେଉନି, ଯାଇକି ତାଙ୍କର ହେଲ୍ପ କରେ, ମୁଁ ସାହାଯ୍ୟ କରେ। ଆମର ସେଇଟା କର୍ତ୍ତବ୍ୟ ଯେ ଆମେ ଜୀବଜନ୍ତୁକୁ ବଞ୍ଚେଇବା, ଆଉ ସେ ଚାର୍ଜ ନେଇନେଲେ ତ ସେଇଟା କିଛି ଲାଭ ହେଲାନି ନା। ଆମେ ତ ନେଇଗଲୁ ତାର ସେଫ୍ଟି, ମାନେ ତାକୁ ଆମେ ଯଦି ସେମିତି ଧରିକି ତାକୁ ଜଙ୍ଗଲରେ ଛାଡ଼ିବୁ, ତାର ସେବା କଲୁ, ତାହେଲେ ସେଇଟାରୁ ଆମକୁ ମାନେ ପୁଣ୍ୟ ମିଳିବ। ଆମେ ଯଦି ତାକୁ ରେସ୍କ୍ୟୁ କରିକି ପଇସା ନେଇଗଲୁ ତାହେଲେ ତ ଆମକୁ କିଛି ପୁଣ୍ୟ ମିଳିବନି ନା। ଆମେ ତ ତାର ଚାର୍ଜ ନେଇଗଲୁ, ତାକୁ ବଞ୍ଚେଇଲୁ ବୋଲି ଆମେ ପଇସା ନେଇଗଲୁ ତାର। ମୁଁ ଗୋଟେ ସାଧାରଣ ସ୍ତ୍ରୀ, ମାନେ ସକାଳ ପାଇଲେ ମୋର କାମ ହେଉଛି ଘର ସଫାସୁତୁରା କରିବା, ରୋଷେଇ କରିବା, ଛୁଆ ପିଲାମାନଙ୍କୁ ଉଠେଇକି ତାଙ୍କୁ ସଫାସୁତୁରା କରିବା, ଟ୍ୟୁସନ୍ ପଠେଇବା, ସ୍ୱାମୀଙ୍କୁ ଖାଇତେ ଦେବା, ସେଇଆ ସବୁ କାମ ଅଛି। ତାପରେ ବି ମୋ ପାଖରେ ଏମିତି ଗୋଟେ ଶକ୍ତି ଅଛି, ଅଦୃଶ୍ୟ ଶକ୍ତି, ଯେଉଁଟାକୁ ମୁଁ ମାନେ ଜୀବଜନ୍ତୁଙ୍କ ପାଇଁ ହିଁ ଥାଏ। ମାନେ ସେ ଘର କାମ ସାଙ୍ଗରେ ବି ମୁଁ ଜୀବଜନ୍ତୁଙ୍କ ସେବା ବି କରିପାରେ। ସେଇଟା ଯେତେବେଳେ ସାପ ଗୋଟେ ବିପଦରେ ପଡ଼େ, ସେ ଶକ୍ତି ଆପେ ବାହାରକୁ ବାହାରେ, ଅଦୃଶ୍ୟ ଶକ୍ତି କିଛି ତ ଅଛି ଯେ ମୁଁ ସେମାନଙ୍କର କେୟାର ନେଇପାରୁଛି। ଆଜି ଦୁର୍ଗା ପୂଜା ଉପଲକ୍ଷେ ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ ଏ ଶକ୍ତି ସମସ୍ତଙ୍କ ପାଖରେ ରହୁ। ଆଉ ମୋର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା।
ଆଜିର ସମୟରେ ନିଜକୁ ଅବଳା ଦୁର୍ବଳା ଭାବି ତ୍ରସ୍ତରେ ଥିବା ମହିଳାମାନଙ୍କ ପାଇଁ ସସ୍ମିତା ଏକ ଉଦାହରଣ। ଇଏ ବି ଏକ ନାରୀ, ନାରୀ ଶକ୍ତିର ପ୍ରତୀକ, ଜୀବେଦୟା ପୁଣି ସାହସିକତାର ପ୍ରତୀକ। ଶକ୍ତି ସେ ସଂହାରକାରିଣୀ, ଦୁଷ୍ଟନାଶିନୀ, ସେ ଶିଷ୍ଟ ପାଳନ୍ତି, ଘୋର ଦୁର୍ଗତିରୁ ସଂସାରକୁ ରକ୍ଷା କରନ୍ତି ସେ। ରୋହିବାଙ୍କ ନୟାଗଡ଼ର ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ସାବରମତୀ। ସେ କର୍ମ ନିପୁଣା। ଚାଷ କାର୍ଯ୍ୟ ପ୍ରତି ତାଙ୍କର କର୍ମ ନିପୁଣତା କେବଳ ଯେ ନୟାଗଡ଼ କି ଓଡ଼ିଶା ନୁହେଁ, ସାରା ଭାରତରେ ଆଜି ତାଙ୍କୁ ପରିଚିତ କରାଇଛି। 560 ପ୍ରଜାତିର ଧାନ ଚାଷ କରି ଓଡ଼ିଶା ତଥା ଓଡ଼ିଶା ବାହାରେ ସେ ବିହନ ଯୋଗାଉଛନ୍ତି। ଆଜିର ସମୟରେ ନାରୀ ଜାତି ପାଇଁ ନିଶ୍ଚିତ ରୂପେ ସେ ଏକ ସ୍ୱସ୍ତିକ ସମ୍ଭାବନା।
ଜାଗାରେ ଆମେ କିଛି ଏଭଳିଆ କାମ କରିପାରିବା। ବଦଳି ହେଇଛନ୍ତି, ସେଠି ସ୍କୁଲ ପାଠ ପଢ଼ିଛି। ତାପରେ ପଢ଼ିବାକୁ ଗଲି ତାମିଲନାଡ଼ୁରେ, ମାଷ୍ଟର୍ସ ଡିଗ୍ରୀ କଲି ରୁରାଲ୍ ଡେଭଲପମେଣ୍ଟରେ। ସେଠୁ 2 ବର୍ଷ ଚାକିରି କରିଥିଲି, ନାଗପୁରରେ ରହୁଥିଲି, ମହାରାଷ୍ଟ୍ରରେ, ମଧ୍ୟପ୍ରଦେଶ ଷ୍ଟେଟ୍ର କାମ ଦେଖୁଥିଲି। ସେଠୁ 93 ମସିହାରେ ଚାକିରି ଛାଡ଼ିଲା ପରେ ମୁଁ ଆସିକି ସମ୍ଭବରେ ରହିବା ଆରମ୍ଭ କଲି। ଆଉ ଏଇ ଯେଉଁ ସ୍ୱପ୍ନର ଯାତ୍ରା ଥିଲା, ସେତେବେଳେ ମାନେ ଆମ ସମୟରେ କୌଣସି ଝିଅମାନଙ୍କ ପାଇଁ ଏଇଟା ଗୋଟେ ସ୍ୱାଭାବିକ ଭାବରେ ଆକର୍ଷଣୀୟ କାମ ନଥିଲା। ମାନେ ଚ୍ୟାଲେଞ୍ଜ କହିଲେ ଲୋକମାନେ ବୁଝିବେ କି ହଁ, ଉଡ଼ାଜାହାଜ ଚଲେଇବା ଚ୍ୟାଲେଞ୍ଜ କିମ୍ବା ଟ୍ରେନ୍ ଚଲେଇବା ଚ୍ୟାଲେଞ୍ଜ, ଘୋଡ଼ା ଚଢ଼ିବା ଚ୍ୟାଲେଞ୍ଜ, ଆର୍ମିରେ ଜଏନ୍ କରିବା ଚ୍ୟାଲେଞ୍ଜ। କିନ୍ତୁ ପାଠଶାଠ ପଢ଼ିକିରି ପୁଣି ଚାଷକୁ ଫେରି ଆସିବା, ଯେଉଁଠିକି ମାନେ ପୁରା ଗୋଟେ ନନ୍ ଗ୍ଲାମରସ୍ ଜବ୍, ଏଥିରେ କୌଣସି ଆପଣଙ୍କୁ ଭଲ ଜିନିଷ ସାଙ୍ଗେ ସାଙ୍ଗେ ମିଳିବ ସେସବୁ ନାହିଁ। ଖରା, ବର୍ଷା, ଶୀତ ସବୁ ସହିକି କାମ କରିବାକୁ ପଡ଼ିବ। ଆଉ ବିଶେଷ କରିକି ଯେତେବେଳେ ଗୋଟେ ଟାଙ୍ଗରା ଜମିରେ ଆପଣ ଜଙ୍ଗଲ ତିଆରି କରିବାର ସ୍ୱପ୍ନ ଦେଖୁଥିବେ, ଆଉ ଚାରିପାଖରେ ବିଭିନ୍ନ ପ୍ରକାର ଗଛପତ୍ର ସବୁ ରହିଥିବ, ତାର ସ୍ୱପ୍ନ ଦେଖୁଥିବେ, ତ ସେସବୁ ଏତେ ସହଜରେ ହେଇପାରେନି। ତେଣୁ ଏଟେ ଲୋକଙ୍କୁ ଲାଗୁଥିଲା, ହଁ, ଇଏ କିଛି ଦିନ ପାଇଁ ଆସିଛି ଆଉ ହାତ ଗୋଡ଼ ଖଣ୍ଡିଆ ହେଲେ ମନକୁ ପଳେଇବ ଏଠୁ। ତ ଏଇ ପ୍ରକାରର ଧାରଣା ସବୁ ରହିଥିଲା। କିନ୍ତୁ ନିଷ୍ଠାପର ଭାବରେ ଯେତେବେଳେ ମୁଁ ଏଠି ସମ୍ପୂର୍ଣ୍ଣ ଭାବରେ ସ୍ୱେଚ୍ଛାସେବୀ ଭାବରେ କାମ କରୁଛି ଆଜି ପର୍ଯ୍ୟନ୍ତ 93 ମସିହାରୁ, ତ ମୋର ମନେ ହେଇଛି ଯେକୌଣସି ମହିଳା ନିଜର ସ୍ୱପ୍ନକୁ ସାର୍ଥକ କରିବାକୁ, ସେ ଯେକୌଣସି ସ୍ୱପ୍ନ ହେଇପାରେ, ସେଥିରେ ସେ ଯେଉଁ ଯଦି ମନ ଧ୍ୟାନ ଲଗେଇଛନ୍ତି ତାହେଲେ ନିଶ୍ଚିତ ଭାବରେ ସଫଳ ହେଇପାରିବେ। ସେଇଟା ହିଁ ହେଉଛି ମାନେ ତାଙ୍କର ଶକ୍ତିର ଗୋଟେ ପ୍ରତୀକ। ସେଟା ଚାଷ ହେଉ ବା ଖାଦ୍ୟ ହେଉ ବା ପରିବେଶର ସୁରକ୍ଷା ହେଉ, ଏଥିରେ ଯଦି ଆପଣ ଦେଖିବେ ମହିଳାମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି। କିନ୍ତୁ ସେଇଟା ହେଉଛି ଆମେ ତାକୁ ସେ କାମକୁ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇପାରିନେ ଯେତିକି ଦେବା କଥା। ଆଉ ସେଗୁଡ଼ାକୁ ସବୁ ଯେଉଁ କହନ୍ତି ଇଂଲିଶରେ ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ବୋଲି, ଆମେ ସ୍ୱାଭାବିକ ଭାବରେ ଧରି ନେଇଛେ ହଁ ସେମାନଙ୍କର କାମ କରିବେ, କିନ୍ତୁ ସେମାନଙ୍କର ଯେଉଁ ଶ୍ରମ ସେଥିରେ ଦେଉଛନ୍ତି ସେମାନେ ଅତୁଳନୀୟ ଶ୍ରମ। ଆଉ ସେଇଟା ଗୋଟେ ଅତ୍ୟନ୍ତ ଧୈର୍ଯ୍ୟର ସହିତ ସେସବୁ କାମ ନ କରିଲେ ସେଇଟା ହେଇପାରିବନି। ତେଣୁ ଆମେ ଯେଉଁ ଭାତ ମୁଠାଟେ ଖାଇବା ପାଇଁ ଯେତିକି ପରିଶ୍ରମ ଆମର ମହିଳା ଚାଷୀମାନେ କରନ୍ତି, ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାଙ୍କରି ଯୋଗୁଁ ହିଁ ଆମେ ଆଜି ଖାଇବା ପାଇଁ ପାଇପାରୁଛେ ବା ପରିବେଶର ସୁରକ୍ଷା ହେଇପାରିଛି। ସେମାନଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ରହିଛି। ତ ମୁଁ ଯେଉଁ କାମ ଆରମ୍ଭ କରିଥିଲି ସେଇଟା ହେଉଛି ଆକର୍ଷଣୀୟ ନଥିଲା, କିନ୍ତୁ ବର୍ତ୍ତମାନ ହେଉଛି ତା'ର ଗୁରୁତ୍ୱ ସମସ୍ତେ ବୁଝିପାରୁଛନ୍ତି। ଆଉ ଅନେକ ଶିକ୍ଷିତ ଲୋକମାନେ ବି ଆସୁଛନ୍ତି କି ଆମେ କିଛି ଶିଖିବାକୁ ଚାହୁଁଛୁ ଆପଣଙ୍କଠୁ। ମୁଁ ଚାଷ ବିଷୟରେ ପାଠ ପଢ଼ିନି କୌଣସି କଲେଜ ବା ଇନଷ୍ଟିଚ୍ୟୁସନ୍ ୟୁନିଭର୍ସିଟିରେ, କିନ୍ତୁ କାମ କରି କରି ସେଥିରୁ ଶିଖିଛି। ଆଉ ସେଥିପାଇଁ ଗୋଟେ ଜିନିଷ କହିବି ଯେ ଅନେକ ପ୍ରକାରର ବାଧାବିଘ୍ନ ଆସିବ ଯେତେବେଳେ ଆପଣ ସୁଅ ବିପକ୍ଷରେ ପହଁରିବାକୁ ଚେଷ୍ଟା କରିବେ, ବହୁତ ପ୍ରକାର ବାଧାବିଘ୍ନ ଆସିବ। କିନ୍ତୁ ଯଦି ଆମେ ଧୈର୍ଯ୍ୟ ଧରିକିରି ନିଜର ତପସ୍ୟା ଜାରି ରଖିବା, ନିଜର ସାଧନା ଜାରି ରଖିବା, ଆଉ ସେଇଟା ଆମକୁ ଆମ ରାସ୍ତାରୁ କେହି ହେଲେ କେବେ ବି ହଟେଇ ପାରିବନି। ପଦ୍ମଶ୍ରୀ ପୁରସ୍କାର ତ ମୁଁ ନନାଙ୍କ ସାଙ୍ଗରେ ମିଳିତ ଭାବରେ ପାଇଥିଲି। ଏଇଟା ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଥିଲା, କାହିଁକିନା ଆମେ କେବେ କୌଣସି ନୀତିଗତ ଭାବରେ କୌଣସି ପୁରସ୍କାର ପାଇଁ ଆପ୍ଲାଏ କରୁନି। ମୁଁ ଏପର୍ଯ୍ୟନ୍ତ ବି ଜାଣିନି ଆମ ନାଁ କିଏ ହେଉଛି ସେଥିପାଇଁ ରେକମେଣ୍ଡ କରିଥିଲା। ତେଣୁ ଏଇଟା ମୋ ପାଇଁ ଗୋଟେ ନିଶ୍ଚିତ ଆଶ୍ଚର୍ଯ୍ୟ ଥିଲା। ମୁଁ ଆଶା କରିବି ଯେ ଆହୁରି ବହୁତ ଲୋକ, ସାଧାରଣ ଲୋକମାନେ ଏଭଳିଆ ଯେଉଁ କାମ କରୁଛନ୍ତି, ସେମାନେ ଆମର ଏଇ କାମ ପାଇଁ ସେମାନେ ପଦ୍ମଶ୍ରୀ ପାଆନ୍ତୁ ବୋଲି। ତ ପଦ୍ମଶ୍ରୀ ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଥିଲା। ଆମେ ଯେତେବେଳେ ଚାଷବାସ ବା ଗଛପତ୍ର ନେଇକି କାମ କରୁଛେ, ଅନେକ ସମୟରେ ଆମକୁ ବା ଗାଁରେ ମଧ୍ୟ ଜଙ୍ଗଲ ସୁରକ୍ଷା, ମହିଳାମାନଙ୍କ ସାଙ୍ଗରେ କାମ, ଦେଶୀ ବିହନ ସାଙ୍ଗରେ କାମ, ଏସବୁ କାମ ଚାଲିଛି। ଦୁଇ ପ୍ରକାରର ସମସ୍ୟା ଆମକୁ ସାମ୍ନା କରିବାକୁ ପଡ଼େ। ଗୋଟେ ହେଉଛି ପ୍ରକୃତି ତରଫରୁ, ଆପଣ ସବୁ ତିଆରି କରିଥିବେ ଭଲ ଭାବରେ, ଜମିରେ ଖତ ଦେଇଛନ୍ତି, ଚାଷ କରିଛନ୍ତି, ବିହନ ଲଗେଇଛନ୍ତି, ଗଛ ଲଗେଇଛନ୍ତି, ସବୁ କରିଛନ୍ତି, ସାଂଘାତିକ ଭାବରେ ଝଡ଼ ତୋଫାନ ଆସିବ, ସବୁ ଶେଷ କରିଦେବ। ଏତେ ସ୍ନେହରେ ଗଛମାନଙ୍କୁ ବଢ଼େଇଥିବେ, ବିଭିନ୍ନ ପ୍ରକାରର ଗଛ ବିଭିନ୍ନ ଜାଗାରୁ ସଂଗ୍ରହ କରିକି ଆଣିଥିବେ। ଏବେ ଯେମିତି ଦେଖୁଛନ୍ତି ମାଙ୍କଡ଼ ହେଲା, ହରିଣ ହେଲା, ବାରହା ହେଲା, ବିଭିନ୍ନ ପ୍ରକାର ପକ୍ଷୀମାନେ ସେମାନେ ଆସିକି ଖାଇ ପକାଉଛନ୍ତି। ତ ସେଇଟା ଆମର ଗୋଟେ ଆମକୁ ବହୁତ ସମୟରେ ଲାଗେ କି ହଁ, ଏତେ ପରିଶ୍ରମ କଲୁ, ଆମକୁ ସେତିକି ମିଳିଲାନି। କିନ୍ତୁ ତା ବ୍ୟତୀତ ସେମାନଙ୍କର ବି ଗୋଟେ ବଞ୍ଚିବାର ଅଧିକାର ଅଛି। ଏଇଟା ଭାବିଲା ବେଳକୁ ଗୋଟେ ମାନସିକ ଦ୍ୱନ୍ଦ୍ୱ ସବୁବେଳେ ଆମକୁ ରହୁଛି। ଦ୍ୱିତୀୟ କଥା ହେଲା ଯେ ଆପଣ ଯେତେବେଳେ କାମ କରୁଛନ୍ତି, ଯେଉଁ ଲୋକମାନଙ୍କୁ ଏ କାମର ପସନ୍ଦ ନାହିଁ, ସେମାନେ ମାନେ ଗ୍ରହଣ କରିପାରୁନାହାନ୍ତି ସ୍ୱାଭାବିକ ଭାବରେ ଯେ କ'ଣ ଏଠି ଏମିତି ଗଛପତ୍ର ଲଗାଉଛନ୍ତି, ଏସବୁ କରୁଛନ୍ତି। ତ ସେମାନଙ୍କ ତରଫରୁ ବି ଅନେକ ସମୟରେ ଅସୁବିଧା ଆସୁଛି। ଏମିତି ନୁହେଁ କି ସମସ୍ତେ ଭଲ ଭାବରେ ଏ କଥାକୁ ଗ୍ରହଣ କରୁଛନ୍ତି ବୋଲି, କିନ୍ତୁ ଏଭଳିଆ କେବେ ବି କୌଣସି ପରିସ୍ଥିତି ଆସିନି ଯେ ମୁଁ କହିନି ଯେ ନାଇଁ ଆଉ ପାରିବିନି, ଛାଡ଼ି ପଳେଇବି। କେବେ ବି ହେଉଛି କୌଣସି ପରିସ୍ଥିତିରେ ଯେତେ କଷ୍ଟ ପଡ଼ିଛି, ଝଡ଼ ତୋଫାନରେ ଭାଙ୍ଗିଛି, ମରୁଡ଼ିରେ ନଷ୍ଟ ହେଇଛି, ଲୋକମାନେ ଆମକୁ ମାନେ ଯଥାର୍ଥ ଭାବରେ ଅପମାନିତ କରିଛନ୍ତି, ତ ସେ ସବୁ ସତ୍ତ୍ୱେ ବି ମୁଁ କେବେ କହିନି ଯେ ଆଉ ବନ୍ଦ କରିଦେବି, ଆଉ ହେଇପାରିବନି, ଆଗକୁ ଆଉ ଯାଇପାରିବିନି ବୋଲି। ତେଣୁ ଯିଏ ଯେଉଁଥିରେ ଲାଗିକି ରହିଛନ୍ତି, ମୁଁ ଭାବୁଛି ଯେ ଯେଉଁ ଅନ୍ତର୍ନିହିତ ଶକ୍ତି ଆମର ଅଛି, ତ ସେଇଟା ହେଉଛି ଆମେ ପ୍ରୟୋଗ କରିବା। ଯେ ବଳ ଅର୍ଥ କିଛି ଶାରୀରିକ ବଳ ନୁହେଁ କାହାକୁ ମରାପିଟା କରିବା, ଯେ ଗୋଟେ ମାନସିକ ଶକ୍ତି ଅଛି, ସେଥିରେ ଆମେ ନିଶ୍ଚିତ ଭାବରେ ଦୃଢ଼ ରୂପରେ ଠିଆ ହେବା, ଯେଉଁ ବି କାମ କରୁଛେ ଠିଆ ହେବା, ଭାଙ୍ଗି ପଡ଼ିବାନି କେବେ। ସେଇଟା ହେଉଛି ଗୋଟେ ମୁଖ୍ୟ ଜିନିଷ ମୁଁ ଏଠି ଶିଖିଛି। କାହିଁକିନା ଗୋଟେ ଗଛଟେ ମଞ୍ଜିରୁ ବଡ଼ ହେବା ପର୍ଯ୍ୟନ୍ତ ବହୁତ ଦିନ ଲାଗେ, ଆଉ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼େ। ଏତେ ସହଜରେ ଆମେ ଛାଡ଼ିଦେଲେ ହେବନି ଯେ ଏଇଟା ହେଇପାରିବନି ବୋଲି। ମୁଁ ଖୁସି ହେବି ଏଇଦିନ ଯେଉଁଦିନ ପୁରା।
ଆମ ଭିତରେ ଏମିତି ନାରୀ ଅଛନ୍ତି ଯିଏ ଉପରକୁ ଉଠି ନାହାନ୍ତି ସତ, ସଫଳତାର ଶିଖର ଛୁଇଁ ନାହାନ୍ତି ସତ, ମହମ ପରି ତରଳନ୍ତି ସତ, ସେଇ ମହମ ପରି ତରଳିବା ଭିତରେ ସାରା ଦୁନିଆକୁ ଆଲୋକିତ କରିଚାଲିଛନ୍ତି ସେ। ତାଙ୍କ କର୍ମନିଷ୍ଠା ତାଙ୍କୁ ଏକ ନୂତନ ପରିଚୟ ଦେଇଛି। ସନ୍ତୋଷିନୀ ଦେଓ, ଜନ୍ମମାଟି କେନ୍ଦୁଝର, କର୍ମଭୂମି ସୁନ୍ଦରପଦା, ଭୁବନେଶ୍ୱର। ସତରେ ସେ ଅନ୍ୟମାନଙ୍କଠାରୁ ଭିନ୍ନ, ସେ ଅନନ୍ୟା, ସେ ହିଁ ଶକ୍ତି।
ଏମିତି ବାହାରକୁ ଆମେ ଯାଇଥିଲୁ, ଯେଉଁଟାକି ବାପା ଯେତେବେଳେ ଆମେ ତ ଜାଣିନୁ, ଆମ ଜାଣିବାରେ ଜନ୍ମ ହେବା ପୂର୍ବରୁ କୁଆଡ଼େ ବାପା ଥିଲେ ଆମର ଆର୍ମି ମ୍ୟାନ୍ ଆଗ୍ରାରେ। ଆଗ୍ରାରୁ ତାଙ୍କ ବାପାଙ୍କର ସାଙ୍ଗସାଥି ହୋଇକି ଆସିଥିଲେ। ମୁଁ ଗାଁରେ ଥିଲି। ତାଙ୍କର ସାଙ୍ଗ ଯିଏକି ଦିଲ୍ଲୀ ହରିୟାଣା ଷ୍ଟେଟ୍ରେ ମୋର ବାହାଘର ପ୍ରସ୍ତାବ ନେଇକି ଆମ ଘରକୁ ଆସିଥିଲେ। ପାଠ ଛାଡ଼ିବାର 3 ବର୍ଷ ପରେ ସେଠାରୁ ଆସିଲେ। ଆସିଲା ପରେ ବାପାଙ୍କୁ ପ୍ରସ୍ତାବ ଦେଲେ। ବାପାଙ୍କୁ ପ୍ରସ୍ତାବ ଦେବା ପରେ ବାପା ମଧ୍ୟ ଆମର ରାଜି ନଥିଲେ, ମୁଁ ବି ରାଜି ନଥିଲି। ଯେହେତୁ ଏତେ ଦୂର ରାସ୍ତା, ବାହାଘର କରିଦେବେ କେଉଁଠି କ'ଣ ଭଲ ମନ୍ଦ ହେବ। କିନ୍ତୁ ସେମାନେ ସବୁକିଛି କଥା ଦେଇକରି ନେଇକି ପଳେଇଥିଲେ ବାହାଘର କରାଇବା ପାଇଁ। 2011 ମସିହାର ଫେବୃଆରୀ 23 ତାରିଖରେ ଆମର ବାହାଘର ହେଲା। ବାହାଘର କରିଦେଲା ପରେ ମୁଁ ଶାଶୁ ଘରକୁ ଗଲି। ହାରି ହାରି ମୁଁ 3 ମାସ କହିଲେ ମୁଁ ବହୁତ ଖୁସିରେ ରହିଛି, ସଂସାର ମଧ୍ୟ କରିଥିଲି, ଖୁସିରେ ରହିଲି। ଖୁସିରେ ରହିବା ଭିତରେ ଆମେ ଗାଁକୁ ବାହୁଡ଼ା ଆସିଲୁ। ବାହୁଡ଼ା ଆସିବା ଭିତରେ ଆମର କ'ଣ ଗୋଟେ କିଛି ରହିଲା, ସେମାନେ ଗୋଟେ ଟଙ୍କାଟେ ପଇସା ମାଗିଥିଲେ, ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଯଦି ପଇସା ମାଗିଲେ ବାବା ମା ଆମର ଦେଇପାରିଲେନି। ଯେତେବେଳେ କି ବାହାଘର ସମୟରେ ତ କହିଲେ ପଇସା ନାହିଁ, ଯୌତୁକ ନାହିଁ କି କିଛି ବି ନାହିଁ। ତାପରେ ବାହୁଡ଼ା ଆସିବାର କାରଣ ପଇସା କାହିଁକି ମାଗିଲେ? ତ ଆମେ ଜୁଆଇଁ ବାହୁଡ଼ା ଡାକିଛୁ ତୁମକୁ, ବାହୁଡ଼ା ଦେଇକିରି ଘରୁ ଯାଅ ହସ ଖୁସି। ଯେହେତୁ ସେମାନେ ପଇସା ମାଗିଲେ, ତ ଆମ ବାପା ତ ଚାଷୀ ଲୋକ, କେଉଁଠୁ ଆଣିବେ ଲକ୍ଷେ ଟଙ୍କା, ଦେଇପାରିବେନି। ଯଦି ନ ଦେଇପାରିଲେ କହିଲେ ଯେ ଲକ୍ଷେ ଟଙ୍କା ନ ଆସିବୁ ନେଇକି ତାହେଲେ ଶାଶୁଘରେ ରହିବୁ, ଯଦି ଲକ୍ଷେ ଟଙ୍କା ନ ଆଣିବୁ ତାହେଲେ ଶାଶୁଘରେ ରହିବୁନି, ଏମିତି କହିଲେ। କହିଲା ପରେ ମୁଁ ରହିଲି କିଛି ଦିନ ପାଇଁ ଘରେ। ଘରେ ରହିଲା ପରେ ବାପା ମା ବହୁତ ମନ ଦୁଃଖ କଲେ। ଛାତ ଘର, ସେ 3 ମାହଲା ଛାତ ଘରୁ ବି କହିଲେ ତୁ କାହିଁକି ଆସିଲୁ କହିକିରି ମୋତେ ଘରୁ 3 ମାହଲା ଉପରୁ ମୋତେ ଠେଲିଦେଲେ ତଳକୁ। ଠେଲିଦେଲା ପରେ ମୁଁ ରକ୍ତାନ୍ତର ହେଇଗଲି, ଯିଏକି ମୁଣ୍ଡ ପଛପଟେ ମାଡ଼ ହେଲା। ସେତେବେଳକୁ ମୋ ଝିଅ ଦେହରେ ରହିସାରିଲାଣି।
2 ମାସର ହେଇସାରିଲାଣି। ତାପରେ ବି ବହୁତ ହଇରାଣ ଏମିତି କଲେ, ସେ ପଇସା ପତ୍ର ନାହିଁ। ତାପରେ ଏମିତି ଟ୍ରାକ୍ଟର ନେଇ କହିଲେ ବାହାରକୁ ଯିବୁ, ଖେତିବାଡ଼ି କରିବୁ, ତାହେଲେ ତୁ ରହିପାରିବୁ। ସେ ବ୍ରାହ୍ମଣ ଘର ତାଙ୍କର, ସେ ବ୍ରାହ୍ମଣ ଘର ହେଲେ ବି ସେମାନଙ୍କର ସବୁ କାମ, ଯାବତୀୟ କାମ ମୋ ସ୍ତ୍ରୀ କରାନ୍ତି, ତଥାପି ମୁଁ ସବୁ କାମ କରେ। ଆମେ ଗୋଟେ ମଫସଲି ଜଙ୍ଗଲି, ପୁରା ଜଙ୍ଗଲ ଗାଁ ଭିତରେ ଆମ ଘର। ସେଇ ଗାଉଁଲିରୁ ଗୋଟେ ଟାଉନକୁ ଯିବା, ସହରରେ ଯାଇକି ରହିବା, ସଂସାର କରିବା ବହୁତ କ୍ରିଟିକାଲି ଥିଲା ମୋ ପାଇଁକି, ଯେଉଁଟାକି ମୁଁ କିଛି ଜାଣିନଥିଲି ସେ ଜିନିଷଟା କ'ଣ। ତଥାପି ମୁଁ ସେଥିରେ ଦେଖିକିରି ଲୋକମାନଙ୍କଠୁ ଓଢ଼ଣା ଭିତରେ ଦେଇକିରି କାମ କରେ। କାମ କରିକି ବି ଟ୍ରାକ୍ଟର ଏମିତିକି ବି ନେଇକି ଯାଇଛି ମୁଁ, ଟ୍ରାକ୍ଟର ନିଏ, କ୍ଷେତିରେ ଯାଇକିରି କାମ କରେ। ତାଙ୍କର ହରିୟାଣା ଷ୍ଟେଟ୍ରେ ବୋହୂମାନେ ବି ମଥାରେ ଓଢ଼ଣୀ ପକେଇକିରି ସେମାନେ ସବୁକିଛି କାମ କରନ୍ତି। ଆଉ ଏଇଟା ଗୋଟେ ନୀତି ସବୁଠାରୁ ମାନେ ସ୍ୱାମୀମାନଙ୍କ ଭିତରେ ସେଇଠିକି ଶାଶୁଘର ଆମର ହରିୟାଣା ଷ୍ଟେଟ୍ରେ ପଞ୍ଚୁ କାଣ୍ଡିବା ନୀତି ଅଛି, ଯେଉଁଟାକି ବୋହୂ ହେଇକିରି ଯାଇଥିବ, ସେଥିରେ ଦେଢ଼ଶୁର ହଉ କି ଶ୍ୱଶୁର ହଉ କି କକାମାନେ ବି ହୁଅନ୍ତୁ, ଯଦି ବି ଯବାନ ଥିବେ, ସେମାନେ ବି କହିବେ ବୋହୂ ସାଥିରେ ଶାରୀରିକ ସମ୍ପର୍କ ରଖିବା ପାଇଁ। କିନ୍ତୁ ସେଥିରେ ମୁଁ ରାଜି ନଥିଲି। ସେଥିରେ ରାଜି ନଥିବା ଭିତରେ ବି ମୋ ସ୍ୱାମୀ ମୋତେ ନିଜେ ମାରନ୍ତି, ପିଟନ୍ତି, ବହୁତ ହଇରାଣ କରନ୍ତି। ତା ସତ୍ତ୍ୱେ ବି ମୁଁ ମାନେ ଲାଇଫ୍ରେ ଷ୍ଟ୍ରଗଲ୍ କରିବି, ଯେହେତୁ ଗୋଟେ ଝିଅ ପିଲା, ଗୋଟେ ନାରୀଟେ ମୁଁ ଜନ୍ମ ହେଇଛି, ଇହକାଳ ପରକାଳର ସ୍ୱାମୀ ବୋଲିକିରି ମୁଁ ତାଙ୍କୁ ହାତ ଧରି ନେଇକିରି ଯେହେତୁ ବାହା ହେଇକିରି ଆସିଛି, ମୋ ବାପା ମା' ହାତ ଧରି ବାହାଘର କରେଇ ଦେଇଥିଲେ, ସେଥିପାଇଁ ମୋର ସୁଖ ଶାନ୍ତି ସବୁକିଛି ସ୍ୱାମୀ ପାଖରେ, ଏଇଆ ଭାବିକିରି ମୋ ଶାଶୁ ଘରେ ପଡ଼ି ରହେ। ବହୁତ କିଛି ଅତ୍ୟାଚାର କଲେ। ଅତ୍ୟାଚାର କଲା ପରେ ମୋତେ ଘରୁ କାଢ଼ିଦେଲେ, ତୁ ଯା, ଆଉ କେବେ ଫେରିବୁନି କହିଲେ। ତା ଭିତରେ ମୋତେ ଯଦି କାଢ଼ିଦେଲେ ବି ମୁଁ ଫେରି ଆସିଲି। ମୋ ପାଖରେ ପଇସାଟେ ନଥିଲା, ମୁଁ ତଥାପି ମୁଁ ଓଡ଼ିଶା ଆସି ପହଞ୍ଚିଲି। ଓଡ଼ିଶାରେ ଆସିକି ଦେଖିଲି କ'ଣ କରିବି। ତାଙ୍କ ବାପା ମାଆଙ୍କୁ ବହୁତ ହେଲ୍ପ କରେ, ସହଯୋଗ କରେ। ସହଯୋଗ କରିବା ପରେ ମୁଁ ଏମିତିକି ଝିଅ ଜନ୍ମ ହେଲା। ଝିଅ ଜନ୍ମ ପରେ ମୁଁ ଝିଅକୁ ଛାଡ଼ି ଦେଇକିରି ମୁଁ ତାମିଲନାଡ଼ୁ କୋଇମାତୁର ପଳେଇଥିଲି। କୋଇମାତୁର ସୂତା ସିଲିମିଲି କମ୍ପାନୀରେ କାମ କଲି। ସେଇ କମ୍ପାନୀରେ କାମ କରିକି ମୁଁ ସେଇଥିରେ ଗୋଟେ ଏକ୍ସପିରିଏନ୍ସ ଦେଖିଲି ଏଇଆ କି ମୋ ଆଖିରେ ବିଶ୍ୱାସ ବି କରିପାରେନି। ଆଜି ବି ସେଇ ଜିନିଷଟା ମୋର ବହୁତ ମନେ ପଡ଼େ, କାହିଁକିନା ମୁଁ ଚେନ୍ନାଇରେ ଦେଖିଥିଲି, ସେଠି ଝିଅ ପିଲାମାନେ ଅଟୋ ଚଲାନ୍ତି, ସ୍ତ୍ରୀ ଲୋକମାନେ ବହୁତ ଅଟୋ ଚଲାନ୍ତି। ଅଟୋ କ'ଣ, ସେଠି ବସ୍ ଟ୍ରକ୍ ବି ଚଲାଉଛନ୍ତି। ସେଇଆ ଦେଖିକିରି ମୁଁ କ'ଣ କମ୍ପାନୀରେ ଆଉ କାମ କରିଛି? କମ୍ପାନୀରେ କାମ କରିନି। କମ୍ପାନୀରୁ ମୁଁ ଲୁଚିକି ପଳେଇ ଆଇଲି। ବଡ଼ ବାଉଣ୍ଡ୍ରି ଥିଲା, ସେ ବଡ଼ ବାଉଣ୍ଡ୍ରିକୁ ବି ମୁଁ ଡେଗିକି ମୋ ଗୋଡ଼ରେ କାଚ ପଶିଗଲା। କାଚ ପଶିଗଲା ଭିତରେ ମୁଁ ପଳେଇ ଆସିଲି। ସେଠୁ ଆସିକି ମୁଁ ଓଡ଼ିଶାରେ ରହିଲି, ଘରେ କେଉଁଝରରେ ହିଁ ବାପା ମା' ପାଖରେ। ଅଟୋଟେ ନିଜେ ବାହାର କଲି। ଏଇ ଜିନିଷଟା ଚେନ୍ନାଇରେ ଯଦି ମହିଳାମାନେ ହେଇକି ଚଲେଇ ପାରୁଛନ୍ତି, ତ ତାଙ୍କ ପାଖରେ ଯଦି ଏତେ ଶକ୍ତି ଅଛି, ତ ଆମ ପାଖରେ କାହିଁକି ଶକ୍ତି ନାହିଁ? ଆମେ ବି ସେଇ ଜିନିଷଟା ନେଇକି ଆମେ ଓଡ଼ିଶାରେ ନିଜେ ଅଟୋ ବାହାର କରିକି ମୁଁ ନିଜେ ଅଟୋ ଚଲେଇଲି। 6 ବର୍ଷ ହେଇଗଲାଣି ଅଟୋ ଚଲେଇବା ଭିତରେ। ପ୍ରଥମେ ନୂଆ ନୂଆ ଅଟୋ ଚଲେଇଲି, ଲୋକମାନେ କେହି ବସନ୍ତି ନାହିଁ, ଭୟ କରନ୍ତି, ନର୍ଭସ୍ କରନ୍ତି ଯେ ଝିଅ ପିଲାଟି ଅଟୋ ଚଲାଉଛି, କେଉଁଠି କ'ଣ ଆଉଜେଇ ଦେବ, ପାଲ୍ଟି କରିଦେବ, ଏଇଆ ଭୟ କରନ୍ତି। ତା ସତ୍ତ୍ୱେ ଭିତରେ ମୁଁ ଯେତେବେଳେ 2016 ମସିହାରେ ଅଟୋ ଚଲେଇଲି, ଆମ କଲେକ୍ଟର ଏବଂ ସୁବ୍ରତ ବାଗଚି ମୋ ଗାଡ଼ିରେ ପ୍ରଥମ ପାସେଞ୍ଜର ଥିଲେ। ସେ ପାସେଞ୍ଜର ହିସାବରେ ମୋ ଗାଡ଼ିରେ ବସିଲେ, ପରେ ସେମାନେ ପରିଚିତ ଦେଲେ। ତାପରେ ସେମାନେ ଏବଂ ଗାଡ଼ି ବାବଦକୁ 300 ଟଙ୍କା ଫେୟାର ବି ଦେଲେ ଏବଂ କେଉଁଝର ଗଳିକନ୍ଦି ବୁଲିଲେ, ବସିଥିଲେ। ତାପରେ ମୋର ଯାତ୍ରା ଥିଲା ଦିଲ୍ଲୀ। ଅଟୋ ନେଇକିରି ମୁଁ ଦିଲ୍ଲୀ ଯାତ୍ରା କରିଥିଲି। ଦିଲ୍ଲୀରୁ ରିଟର୍ଣ୍ଣ ଆସିଛି। ଦିଲ୍ଲୀରୁ ଫେରିଲା ପରେ ଅଟୋରେ ନେଇକି ତାପରେ ମୁଁ ଭୁବନେଶ୍ୱରରେ ଅଟୋ ଚଲେଇଲି ଆସିକିରି ଭୁବନେଶ୍ୱରରେ। କିନ୍ତୁ ଏଇଆ ଏତିକି, ଗୋଟେ ରାଜଧାନୀ, ସ୍ମାର୍ଟ ସିଟି, କିନ୍ତୁ ବହୁତ ଏଇଠି ଭଲ। ପ୍ରଥମେ ନୂଆ ନୂଆ ସିଟ୍ ଫିଟ୍ କାଟିଦେଲେ। କାରିଗିଲ ବସ୍ତିରେ ରହୁଥିଲି ଯେହେତୁ, ସିଟ୍ ଫିଟ୍ କାଟିଦେଲେ। ବହୁତ ଲୋକ କହିଲେ ଝିଅ ପିଲାଟା ଅଟୋ ଚଲାଉଛି, ଅଟୋ ଚଲାଉଛି କହିକି ବହୁତ ହଇରାଣ ହରକତ କରୁଥିଲେ।
ବର୍ତ୍ତମାନ ମୁଁ କପିଳ ପ୍ରସାଦରେ ରହିଛି। ଏଠି ମାନେ ଗଳିକନ୍ଦି ଏଠି ଯେତେ ସମସ୍ତେ ବହୁତ ଭଲ ଆଉ ବହୁତ ସପୋର୍ଟ କରୁଛନ୍ତି। ଗାଡ଼ି ମଧ୍ୟ ବି ନେଇକି ଯାଉଛି, ଗାଡ଼ିରେ ଚଲାଉଛି, ଆସୁଛି। ଏଠି କେହି ସାଇ ଟୁପୁରା ବି ନୁହଁ କି କେହି ଏବଂ କମେଣ୍ଟ ପାସ୍ ବି କେହି କରୁନାହାନ୍ତି। ଆଜି ଯଦି ମୁଁ ସମାଜରେ ଚାଲିଛି, ଅଟୋ ଚଲାଉଛି, ମୋ ପାଖରେ ମୋ ଶକ୍ତି ଅଛି। ଅନେକ ମହିଳାମାନେ ବି ଅଛନ୍ତି, ଅନ୍ୟାୟ ଅତ୍ୟାଚାର ଏମିତି ସହିକିରି ଘର ଚାରି କାନ୍ଥରେ ପଶି ରହିଯାଉଛନ୍ତି, କିମ୍ବା ଯେଉଁ ମହିଳାମାନେ କି ଆମେ କିଛି କରିପାରିବୁନି କହିକି ଆତ୍ମହତ୍ୟା କରିଦେଉଛନ୍ତି। କିନ୍ତୁ ସେଇଟା ଭୁଲ ଧାରଣା। ତମେ ମାନେ ଗୋଟେ ନାରୀ, ନାରୀ ହେଇକି ଗୋଟେ ଶକ୍ତି ଅଛି, ଶକ୍ତିଟାକୁ ତମେ ଲୋକଙ୍କ ଆଗରେ ନେଇକିରି ସମାଜରେ ବାର୍ତ୍ତା ଦିଅ। ଆମେ ନାରୀ ନା କେବେ ଦୁର୍ବଳା ଅଛୁ, ନା କେବେ ଅବହେଳା ଅଛୁ, ଆମେ ସଦାବେଳେ ଆଗୁଆ ଅଛେ। ଆଜି ଆମର ଦୁର୍ଗା ପୂଜା, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର।
ଜୀବନ ଜୀବିକାକୁ ନେଇ ନାରୀ ଆଜି ବି ସଂଘର୍ଷ କରୁଛି, ହେଲେ ସନ୍ତୋଷିନୀ ସେ ସଂଘର୍ଷରେ ନାହାନ୍ତି, କାରଣ ସେ ସ୍ୱତନ୍ତ୍ର, ଖୁବ୍ ସ୍ୱତନ୍ତ୍ର। ସେ ନାରୀ ଶକ୍ତିର ଏକ ନୂଆ ମନ୍ତ୍ର। କଟକ ଚୌଦ୍ୱାରର ସୁମିତ୍ରା ବେହେରା, ଶିକ୍ଷା ତାଙ୍କର ସପ୍ତମ ପାସ୍, ହେଲେ ଭାବରେ ସିଏ ସବୁ ଭାବନାଠାରୁ ଉର୍ଦ୍ଧ୍ୱରେ। ଅନେକ ଦେବାଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିର ସେ ସୃଷ୍ଟିକାରିଣୀ। ମାଟି ପିଣ୍ଡୁଳାକୁ ଜୀବନ୍ୟାସ ଦେବାରେ ସେ ସିଦ୍ଧହସ୍ତା। ସେ ଅଦ୍ଭୁତ, ସେ ବିଚିତ୍ର, ସେ ସ୍ୱତନ୍ତ୍ର, ସେ ହିଁ ଶକ୍ତି।
ନମସ୍କାର, ମୋ ନାଁ ହେଲା ସୁମିତ୍ରା ବେହେରା, ଘରେ ଡାକନ୍ତି ସୋମା କରିକିନା। ମୁଁ ବାବାଙ୍କ ସାଙ୍ଗରେ ଏବେ ମୂର୍ତ୍ତି କାମ କରୁଛି। ଛୁଆବେଳୁ କଲିଣି, 7 କ୍ଲାସ୍ ଯାଏଁକେ ପାଠ ପଢ଼ିଲି। ବାପାଙ୍କର ଯେହେତୁ କେହି ପୁଅ ନାହାନ୍ତି, ଆମର 7 ଭଉଣୀ। ମୋର ଛୁଆବେଳୁ ଗୋଟେ ସ୍ୱପ୍ନ ଥିଲା କି ମୁଁ ପାଠ ଯେତେବେଳେ ପଢ଼ୁଥିଲି, ଯଦି ମୁଁ ପାଠରେ ନ ହେଲି, ମୋର ବହୁତ ଇଚ୍ଛା ଥିଲା କି ସାଠରେ କିଛି କରିବାକୁ। ତ ମୁଁ କରାଟି କ୍ଲାସ୍ରେ ବି ଜଏନ୍ କରିଥିଲି, କରାଟି ବି ଶିଖୁଥିଲି। କରାଟି ଶିଖିଲା ପରେ ବି କିଛି ବର୍ଷ ପରେ ତାପରେ ଆସିଲି ବାବାଙ୍କ ସାଙ୍ଗେ କାମ କରିବା। କିନ୍ତୁ ମୋର ବହୁତ ଇଚ୍ଛା ଥିଲା କି ମୋର କରାଟି ଶିଖିକିନା ଆଗକୁ କିଛି କରିବାକୁ। ଯେହେତୁ ସେଇଟା ହେଲା ନାହିଁ, କରାଟି ବି ଶିଖିପାଇଲିନି, ପାଠ ତ ବହୁତ କମ୍ ପଢ଼ିଲି 7 କ୍ଲାସ୍ ଯାଏଁକେ। ତ ବାବାଙ୍କ ସାଙ୍ଗରେ ଆସି ମୂର୍ତ୍ତି କାମ କଲି। ଆଉ ମୁଁ ଚାହୁଁଛି ସେ ମୂର୍ତ୍ତି କାମଟା ଆଗକୁ ବହୁତ ଭଲ କରେ। ବାବାଙ୍କର ଆଗକୁ ତାଙ୍କର ଯେତେ ପୁରୁଣା କାମ ସବୁ ଅନୁଷ୍ଠାନ, ପୁରୁଣା ଅନୁଷ୍ଠାନ ଅଛି ଦୁର୍ଗାଙ୍କର କି ଆମର ଯେଉଁ ଘରେ ବି ଯେଉଁ କାମ ଗୁଡ଼ା ହୁଏ, ତ ମୁଁ ଚାହୁଁଛି ସେ ଅନୁଷ୍ଠାନ ଗୁଡ଼ା, ଆମର ପୁରୁଣା ଅନୁଷ୍ଠାନ ଗୁଡ଼ା ବଞ୍ଚେଇକି ରଖିବାକୁ। ତ ମୁଁ ବାବାଙ୍କ ସାଙ୍ଗେ ବାହାରକୁ ଯାଇକିନା ଭୁବନେଶ୍ୱରରେ 4ଟା 5ଟା ଦୁର୍ଗା ଆମର ହୁଏ, ଆମେ ଯାଇ ସେଠି ଦୁର୍ଗା କାମ କରେ ମୁଁ ବାବାଙ୍କ ସାଙ୍ଗରେ। ଆଉ ସେଠି ଯେତିକି ବି ଆମର ଅନୁଷ୍ଠାନ ଯେତିକି ସବୁ ଅଛନ୍ତି ସବୁ ଷ୍ଟାଫ୍ ମାନେ ଆଉ ବହୁତ ଭଲ ପାଆନ୍ତି କି ଦନୁ ଭାଇ ଯାହା ହଉ ଆପଣଙ୍କ ଝିଅ ଆସିକିନା କାମ କରୁଛି, ଆଉ ଆମେ ଚାହୁଁଛୁ କି ଆପଣ ତାକୁ ଭଲ କାମ ଏମିତି ସବୁକିଛି ଶିଖାନ୍ତୁ ଯେମିତି ଆପଣଙ୍କ କାମଟା ଇଏ ହିଁ କରିବ। ତ ମୋର ବହୁତ ଇଚ୍ଛା ଅଛି କି ମୂର୍ତ୍ତି କାମ ମୁଁ କରିକିନା ମୋ ବାବାଙ୍କର ନାଁ ରଖିବି। ଆମ ସାହିରେ ବହୁତ ଝିଅମାନେ କାମ କରୁଛନ୍ତି, ଘରେ ଛୋଟ ମୂର୍ତ୍ତି କରୁଛନ୍ତି, ବଡ଼ ମୂର୍ତ୍ତି କରୁଛନ୍ତି, କିନ୍ତୁ ପ୍ରଥମ ଝିଅ ହେଉଛି ଆମ ସାହି ଭିତରେ ମୁଁ। ଯେହେତୁ ମୁଁ ଘରୁ ଗୋଡ଼ କାଢ଼ିଲି, ମଣ୍ଡପକୁ ଗଲି କି ବାହାରକୁ ଗଲି ମୋ ବାବାଙ୍କ ସାଙ୍ଗରେ, କିନ୍ତୁ ସେ ସାହସଟା ମୋ ବାବା ମୋତେ ଦେଇଛନ୍ତି। ଗଣେଶ ମୂର୍ତ୍ତି ଯେତେବେଳେ କାରଖାନାରେ ତିଆରି ହେଉଥିବ, ବାବା ଦାଦା ପିଲାମାନେ ସବୁ କରୁଥିବେ, ତ ମୁଁ ତାଙ୍କ ପାଖରେ ବସିକିନା ଦେଖିଲି ସେ କେମିତି ନଡ଼ାଟାକୁ ଭିଡ଼ୁଛନ୍ତି, ନଡ଼ାଟାକୁ ବଙ୍କା କଲାଠୁ କେମିତି ତାଙ୍କ ଗୋଡ଼ ତିଆରି ହେଉଛି, କେମିତି ତାଙ୍କ ହାତ ତିଆରି ହେଉଛି, କେମିତି ତାଙ୍କ ବଡି ତିଆରି ହେଉଛି, ସବୁ କିଛି ଦେଖିଲି ବସିକିନା। ବହୁତ ଦିନ, ବର୍ଷେ ଦେଢ଼ ବର୍ଷ ଯାକ ଦେଖିଲି। ତାପରେ ମୁଁ ବାବାଙ୍କୁ କହିଲି କି ବାବା ମୁଁ କାମ କରିବି। ବାବା କହିଲେ ମୂର୍ତ୍ତି କାମ ତୁ କରିବୁ? ମୁଁ କହିଲି ହଁ ମୁଁ କରିବି। ବାବା କହିଲେ କେଉଁଠୁ ଷ୍ଟାର୍ଟ କରିବୁ କହ? ମୁଁ କହିଲି ନଡ଼ା ବନ୍ଧା ଷ୍ଟାର୍ଟ କରିବି। ନଡ଼ା ବନ୍ଧା ତାପରେ ମୁଁ କ'ଣ କଲି ନା, ପ୍ରଥମ ମୋର କାମ ହେଉଛି ନଡ଼ା ବନ୍ଧା। ମୁଁ ନଡ଼ା ଫାଷ୍ଟ ବାନ୍ଧିଲି, ଭୁଲ ଭାଲ ଯାହା ହେଲା ବି ବାପା କହିଲେ ଦେଖ ତୁ ସେମିତି କର, କରି କରିକିନା ହିଁ ଶିଖିବୁ। ବଙ୍କା ତେଡ଼ା ଯାହା ବି ହେଲେ ବାପା ସହଯୋଗ କରୁଥିଲେ ପାଖରେ ବସି, ଦାଦା ବି ଥିଲେ, ଦାଦା ବି କହୁଥିଲେ କି ଏମିତି କର ସେମିତି କର। ତ ତାଙ୍କ ଦୁଇ ଜଣଠୁ ହିଁ ମୁଁ ଶିଖିଛି, ଦାଦାଙ୍କଠୁ ବାପାଙ୍କଠୁ। ନଡ଼ା ବାନ୍ଧିଲି। ତାପରେ ଯେତେବେଳେ ମୂର୍ତ୍ତି ଫିଟିଂ କଲେ ସେତେବେଳେ ବି ମୁଁ ଦେଖିଲି ମୂର୍ତ୍ତି କେମିତି ବସଉଛନ୍ତି, ଶାଢ଼ୀ କେମିତି ପିନ୍ଧଉଛନ୍ତି ମାଆଙ୍କୁ, ସବୁ ଦେଖିଲି। ଦେଖିଲା ପରେ ମୁଁ ବାବାଙ୍କୁ କହିଲି କି ବାବା ମୁଁ ବି କରିବି। ମୁଁ ତାପରେ ସେଇଠୁ କାମ କଲି ବାବାଙ୍କ ସାଙ୍ଗରେ। ମୂର୍ତ୍ତି ପୁରା ନଡ଼ା ବାନ୍ଧିକିନା ବସେଇବା, ମୂର୍ତ୍ତି ତିଆରି କରିବା, କପଡ଼ା ପକେଇବା, ଫିନିସିଂ କରିବା, ରଙ୍ଗ ଦେବା, ଆଖି ଫିଟିବା, ବାବାଙ୍କ ସାଙ୍ଗରେ ମିଶିକିନା ଏବେ ଯାକେ କରୁଛି। ସବୁ ମୂର୍ତ୍ତି ଆମର ତିଆରି କରାଯାଏ। ମୋତେ ବେଶୀ ଖୁସି ଲାଗେ ଯେତେବେଳେ ମୁଁ ମାଆଙ୍କ ମୂର୍ତ୍ତି ବନାଏ, ଦେବୀ ମାଆଙ୍କର। ମଣ୍ଡପରେ ଯାଇକି ଯେତେ ବଡ଼ ବଡ଼ ମୂର୍ତ୍ତି ସବୁ ତିଆରି ହୁଏ, ତ ମାଆଙ୍କୁ ଦେଖିଲାଠୁ ମୋତେ ଏତେ ଖୁସି ଲାଗେ, ଯାହା ହଉ ସିଏ ଏତେ ବଡ଼ ମୂର୍ତ୍ତି ଅଛନ୍ତି, ମୁଁ ତାଙ୍କ ଉପରେ ଚଢ଼ିକିନା ତାଙ୍କର କାମ କରୁଥିବି। ମୁଁ ବହୁତ ଖୁସି ଲାଗେ କି ମାଆଙ୍କ ଫେସ୍ ଟୁ ଫେସ୍ ଯେତେବେଳେ ଫେସ୍ ତାଙ୍କର ସାଙ୍ଗରେ ମିଶାଏ, ମୋତେ ବହୁତ କାନ୍ଦ ଲାଗେ। ମା ମୋତେ କ୍ଷମା କରିବ, ତୋ ଉପରେ ମୁଁ ଗୋଡ଼ ରଖିକିନା ମୁଁ କାମ କରୁଛି। ଆଉ ମାନେ ଅଲଗା ପ୍ରକାର ଗୋଟେ ଶକ୍ତି ଆସେ ଦେହରେ କି ଯେତେବେଳେ ମୁଁ ମାଆଙ୍କ କାମ କରେ କି ଚିକୁଣଉଥିବି କି ଆଖି ଲେଖୁଥିବି କି ଚୁଟି ଫୁଟି ତାଙ୍କର ସବୁ ଯାହା ବନଉଥିବି, ମୋତେ ବହୁତ ଖୁସି ଲାଗେ ମାଆଙ୍କର ମୂର୍ତ୍ତି ବନେଇଲା ବେଳେ। ଯେତେବେଳେ ମାଆଙ୍କ ମୂର୍ତ୍ତି ପୁରା କମ୍ପ୍ଲିଟ୍ ହେଇଯାଏ, ପୁରା ମୂର୍ତ୍ତିଟା ଆମେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଯେତେବେଳେ ବନେଇଦେବୁ, ଯେଉଁଦିନ ସପ୍ତମୀ ପୂଜା ବାବା ଚକ୍ଷୁଦାନ ଦେବେ, ବାବା ଆମର ହିଁ ଚକ୍ଷୁଦାନ ଦିଅନ୍ତି, ଯେହେତୁ କାରିଗର ଚକ୍ଷୁଦାନ ଦେବା କଥା, ତ ବାବା ଚକ୍ଷୁଦାନ ଦେଇକିନା ଯେତେବେଳେ ପର୍ଦ୍ଦା ମାଆଙ୍କର ଖୋଲା ହେବ, ପୁରା ଧୂଆଁ ହେଇଯାଇଥିବ ଭିତର, ବାଜା ଲାଇଟ୍ ଫାଇଟ୍ ସବୁ ବାଜୁଥିବ, ସେତେବେଳେ ମାନେ ଅଲଗା ପ୍ରକାର ଆଟ୍ରାକ୍ସନ୍ ମାନେ ଦେହରେ ଆସିଯାଏ, ମାନେ ଦେହ ଶୀତେଇଯିବ। ଯେତେବେଳେ ମାଆଙ୍କୁ ଦେଖିନେବି ମାନେ ଦେହ କ'ଣ ହେଇଯିବ। ମୋତେ ଏତେ ଖୁସି ଲାଗେ, ମୁଁ କହିବି ତୁମକୁ କେତେ ମାନେ ସୁନ୍ଦର କରିକି ବନଉଥିଲି, ଏଇକିନା ତୁମ ପାଖକୁ ଏଇନା ଯାଇପାରିବିନି, ଯେହେତୁ ତୁମେ ଜୀବନ ଦାନ ପାଇଲ। ଆଉ ମୋତେ ଏତିକି ଆଶୀର୍ବାଦ ଦିଅ ଯେ ମୁଁ ଆଗକୁ ଏ କାମଟା ମୋ ବାବାଙ୍କର ବଞ୍ଚେଇ ରଖିବି, ତୁମ ଆଶୀର୍ବାଦ ମୋତେ ଦରକାର। ଆଉ ଗୋଟେ ଛୋଟିଆ ଅନୁଭୂତି ମୁଁ କହୁଛି, ଯେତେବେଳେ ମୁଁ ପଳାଶୁଣିରେ କାମ କରୁଥିଲି, ଏପଟ ମଣ୍ଡପରେ, ପଛପଟେ ତାଙ୍କର ନୂଆ ମଣ୍ଡପଟା ତିଆରି ହେଉଛି, ତ ଆମକୁ ରୁମ୍ ଦେଇଛନ୍ତି ଶୋଇବା ପାଇଁକା। ଆମେ କାମ ସାରିକିନା ମାଆଙ୍କ କାମ ଶୋଇବାକୁ ଗଲୁ, ରାତି 1:30 2ଟା ବାଜିଗଲା ସେତେବେଳୁ କାମ ସରୁ ସରୁ। ଶୋଇଛୁ, ମାନେ ଛାଇ ନିଦରେ ଶୋଇଛି, ଏତେ ଜୋରେ ପାଉଁଜି ଆବାଜ ହେଲା, ଆମର ପୁରା କାନ କ'ଣ ହେଇଗଲା। ମୁଁ କହିଲି କିଏ ଏତେ ରାତିରେ ଆସିକିନା କେଉଁଠି କାମ କରୁଛି? ମୁଁ ଉଠିକି ଚେଷ୍ଟା କରୁଛି କି ମୁଁ ଦେଖିବି, ମୋତେ ପୁରା ଏମିତି ପାରାଲାଇଜ୍ କରିକିନା ଯେମିତି ମୁଁ ପଡ଼ିଛି, ପୁରା ଅନେଇଛି, ମୋ ଗୋଡ଼ ହାତ ପୁରା ଷ୍ଟ୍ରଙ୍ଗ ହେଇକିନା ଏମିତି ପଡ଼ିଛି, ମୁଁ ଆଉ ଉଠିବାର ମୋର ଶକ୍ତି ପାଉନି। ପୁରା ମୁଁ ନିଜେ ମାଆଙ୍କୁ ଦେଖିକିନା ସେଦିନ ମୁଁ ନିଜେ ହିଁ ଡରିଗଲି, ମାନେ ଏଇଟା ମୁଁ କ'ଣ ଦେଖିଲି। ପୁରା ମୋ ସାଇଡ଼ରୁ ପୁରା ଏମିତି କାଟିକିନା ଚାଲି ଚାଲିକି ଆସୁଛନ୍ତି। ମାଆଙ୍କୁ ଆମେ ଯେଉଁ କାଳୀ ରୂପ ଯେଉଁ କଲର୍ଟା କରୁ, ପୁରା ସେଇ କଲର୍ ମା ଥିଲେ। ହାତରେ ଏତେ ଏତେ ଚୁଡ଼ି ନାଇଥିଲେ, ତାଙ୍କ ଆଉ ଗୋଟେ ହାତରେ ଖଡ଼ଉ ଥିଲା ଧରିଥିଲେ, ପାଉଁଜି ପୁରା ଛମ୍ ଛମ୍ କରିକି ପୁରା ଏମିତି ସାଇଡ଼ରୁ ଆସିଲେ। ମୁଁ ଯେଉଁଠି ଶୋଇଛି ମୋ ମୁଣ୍ଡ ପାଖରୁ ବୁଲିଲେ, ମୁଁ ପୁରା ଦେଖୁଛି ତାଙ୍କୁ କି ମା ଅଛନ୍ତି। ପୁରା ଆସି ମୋ ଗୋଡ଼ ପାଖରେ ଯେଉଁ ସେପଟେ କବାଟ ଅଛି, ସେ କବାଟ ପାଖରେ ପୁରା ଠିଆ ହେଲେ। ପୁରା ମୁଁ ତାଙ୍କୁ ଗୋଡ଼ଠୁ ପୁରା ତାଙ୍କ ବେକ ଯାକେ ହିଁ ଦେଖିଛି, ତାଙ୍କ ମୁହଁ ବି ଦେଖିପାଇଲିନି। ସେ ସେଇଠୁ ପୁରା ଧୂଆଁ ହେଇକିନା ଉଡ଼ିଗଲେ। ଉଡ଼ିଗଲେ ଭୁସ୍ କିନା ମୁଁ ଉଠି ମୋ ଦାଦା ଉପରେ ହାତ ପକେଇଦେଲି। ମୋ ଦାଦା ଉଠିକି କହିଲେ କ'ଣ ହେଲା? ମୁଁ କହିଲି ସିଏ ଆସିଥିଲେ। କହିଲେ କିଏ ଆସିଥିଲା? ମୁଁ କହିଲି ମୁଁ ଏଇନା ଠାକୁରାଣୀକୁ ଦେଖିଲି। କହିଲା କେମିତି ଦେଖିଲୁ? ମୁଁ କହିଲି ଦେଖିଲି ତ ମା କହିକିନା। ଆଉ କହିଲେ ତାଙ୍କ ମୁହଁ ଦେଖିଛୁ? ମୁଁ କହିଲି ନାଇଁ, ମୁହଁ ଦେଖିପାଇଲିନି। ତାପରେ ଦାଦା କହିଲେ ହଉ ତୁ ଠାକୁରଙ୍କୁ କାମ କରୁଛୁ ତ, ଆଉ ମା ସେଥିପାଇଁ ତୋତେ ଦେଖାଦେଲେ, ଆଉ ହଉ ମୁଣ୍ଡିଆ ମାରେ ଆଉ ଶୋ। ମୁଣ୍ଡିଆ ମାରିକିନା ଶୋଇଲି, ଆଉ ନିଦ ହେଲାନି। 3:30 4ଟା ରାତି ହେଇଗଲା। ତାଙ୍କର ସେପଟେ ଗୋଟେ କଇଁଆ ଗଛ ପାଖରେ ଗୋଟେ ମନ୍ଦିର ଅଛି, ମାଆଙ୍କ ମନ୍ଦିର, ସେଇଠି ସବୁବେଳେ ଆଳତି ହୁଏ। 3:30 4ଟା ରାତିରେ ତାଙ୍କର ଆଳତି ହେଲା। ଆଉ ନିଦ ହେଲାନି, ଶୋଇକିନା ଉଠିଲେ, ଗଲି ବାହାରକୁ ବୁଲିବାକୁ। ସେ ମାଆଙ୍କୁ ଦେଖିଲି, ବହୁତ କାନ୍ଦିଲି। ଯାହା ମୁଁ ଦେଖିଥିଲି ସେଇ ରୂପ ହିଁ ଧାରଣ କରିଥିଲେ। ସେଇ କଲର୍ ତାଙ୍କର ଥିଲା, କାଳି କଲର୍, ଏତେ ଏତେ ଚୁଡ଼ି ହାତରେ ପିନ୍ଧିଥିଲେ, ହାତରେ ଗୋଟେ ଖଡ଼ଉ ଧରିଥିଲେ, ମୁଣ୍ଡରେ ଏତେ ବଡ଼ ଟୀକା ନେଇଛନ୍ତି। ମୁଁ ଦେଖିକିନା ମାଆଙ୍କୁ ପୁରା କାନ୍ଦି ପକେଇଲି। ମୁଁ କହିଲି ଦାଦା ମୁଁ ଆଙ୍କୁ ହିଁ ଦେଖିଛି, ଏମାନେ ହୋଇକିନା ଆସିଥିଲେ ମୋତେ ଦେଖା କରିବାକୁ। ମୁଁ କିନ୍ତୁ ତାଙ୍କ ମୁହଁକୁ ଦେଖି ବହୁତ କାନ୍ଦ ଲାଗେ, ଏମିତି ଲାଗୁଥିବ ଯେମିତିକି ସିଏ ନିଜେ କାନ୍ଦୁଛନ୍ତି। ଯେଉଁଦିନ ତାଙ୍କର ଭସାଣି ହେଇଥିଲା ମୁଁ ସେଦିନ ଯାଇଥିଲି ଦେଖିବାକୁ। ମାଆଙ୍କୁ ଦେଖିକିନା ବହୁତ କାନ୍ଦିଲି, ଯେମିତି ଲାଗିଲା ମା ନିଜେ ହିଁ କାନ୍ଦୁଛନ୍ତି। ଏତେ ସୁନ୍ଦର କରିକି ଆମେ ବନେଇଲୁ। ଭସାଣି ଦିନ ତାଙ୍କ ମୁହଁ ପୁରା ଝାଉଁଳି ଯାଇଥିଲା, ଶୁଖି ଯାଇଥିଲା, ଯେମିତି ଆଖିରୁ ତାଙ୍କର ଲୁହ ଗଡ଼ୁଛି କି ସେ ସେଇ ମାଟିରୁ ଆସିଛନ୍ତି, ସେଇ ମାଟିକୁ ହିଁ ଯିବେ। ମୁଁ ଏତିକି ଚାହୁଁଛି, ମାଆଙ୍କୁ ସବୁବେଳେ କହୁଛି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଘଣ୍ଟ ଘୋଡ଼େଇକିନା ରଖନ୍ତୁ। ଆଉ ଯିଏ ଯାହା ସବୁ ଭୁଲ କରି ଆସୁଛି ତାଙ୍କୁ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ।
ନାରୀ ସିଏ ମା, ସେ ଜୀବନଦାତ୍ରୀ, ସେ ପାଳନକର୍ତ୍ରୀ। ହେଲେ ପୁରୁଷର ଗର୍ବ ପୁତ୍ରରେ ନିହିତ। ଯଦି ପତ୍ନୀ ପୁତ୍ରବତୀ ନ ହୁଏ, ସେ ବର୍ଜନୀୟା। ପାଣ୍ଡବ ଓ କୌରବଙ୍କ ସମ୍ପତ୍ତି ବିବାଦରେ ଦ୍ରୌପଦୀ ହିଁ ବିବସନା ହୁଅନ୍ତି। ପ୍ରଭୁ ଶ୍ରୀରାମ ଓ ରାବଣଙ୍କ ବିବାଦରେ ମାତା ସୀତା ହିଁ ପାତାଳକୁ ଯାଆନ୍ତି। କାହିଁକି ଏମିତି ହୁଏ? କାହିଁକି ସବୁଠି ସବୁ କ୍ଷେତ୍ରରେ ନାରୀଟି ନିଜକୁ ଉତ୍ସର୍ଗ କରିଦିଏ? ହଁ, ନାରୀଟି ବିନା ସର୍ତ୍ତରେ, ବିନା ଦ୍ୱିଧାରେ ନିଜକୁ ଉତ୍ସର୍ଗ କରିଦିଏ, କାରଣ ସେ ମା, ସେ ଏକ ପ୍ରତୀକ, ସେ ସତ୍ୟ, ସେ ଏକ ସମ୍ଭାବନା, ପୁଣି ସେ ଏକ ଶକ୍ତି।